ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କେଲଭିନ୍ ଡବ୍ଲ୍ୟୁ ନାଥନଙ୍କ ଦ୍ୱାରା ଲିଖିତ "Build the System, See Your Future Grow Effortlessly" ପୁସ୍ତକ ବିଷୟରେ କଥା ହେବା। ଆପଣ କ'ଣ ପ୍ରତିବର୍ଷ ଜାନୁଆରୀରେ ଗୋଟିଏ ଡାଏରୀ ଲେଖନ୍ତି? ଆପଣ କ'ଣ ଏଥିରେ ଆପଣଙ୍କର ଲକ୍ଷ୍ୟ ଲେଖି ରଖନ୍ତି? ଏଥର ମୁଁ ନିଶ୍ଚିତ ଭାବରେ ଜିମ୍ ଯିବି, ଏହି ବର୍ଷ ମୁଁ ଗୋଟିଏ ଷ୍ଟାର୍ଟଅପ୍ ଆରମ୍ଭ କରିବି, ଏବେ ମୋତେ ସମୟ ଅନୁସାରେ ଉଠିବାକୁ ପଡ଼ିବ। ଏବଂ ତାପରେ କିଛି ସପ୍ତାହ ମଧ୍ୟରେ ସବୁକିଛି ଅସମ୍ପୂର୍ଣ୍ଣ ରହିଯାଏ। ଆପଣ ନିଜକୁ ଅଭିଶାପ ଦିଅନ୍ତି, ଦୋଷୀ ଅନୁଭବ କରନ୍ତି। ଆପଣ ଭାବନ୍ତି ଯେ ହୁଏତ ଆପଣଙ୍କ ଭିତରେ କିଛି ଅଭାବ ଅଛି। କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟିଏ ସତ୍ୟ କଥା କହିବାକୁ ଚାହୁଁଛି। ସମସ୍ୟା ଆପଣ ନୁହନ୍ତି କିମ୍ବା ସମସ୍ୟା ଆପଣଙ୍କ କଠିନ ପରିଶ୍ରମ ନୁହେଁ। ପ୍ରକୃତ ସମସ୍ୟା ହେଉଛି ସେହି ସିଷ୍ଟମର, ଯାହା ଆପଣଙ୍କ ପାଖରେ ନାହିଁ। ଦେଖନ୍ତୁ, ଏହି ଦୁନିଆରେ ଦୁଇ ପ୍ରକାରର ଲୋକ ଅଛନ୍ତି। ଜଣେ ଯେଉଁମାନେ ପ୍ରେରଣା ଉପରେ ନିର୍ଭର କରନ୍ତି ଏବଂ ଅନ୍ୟ ଜଣେ ଯେଉଁମାନେ ସିଷ୍ଟମ ଉପରେ ନିର୍ଭର କରନ୍ତି। ପ୍ରଥମ ପ୍ରକାରର ଲୋକ ସୋମବାର ଦିନ ବହୁତ ପ୍ରେରଣାଦାୟକ ଦେଖାଯାଆନ୍ତି, କିନ୍ତୁ ଶୁକ୍ରବାର ସୁଦ୍ଧା ସେମାନେ କ୍ଳାନ୍ତ ହୋଇଯାଆନ୍ତି। ଅନ୍ୟ ଲୋକମାନେ ବହୁତ ପ୍ରେରଣାଦାୟକ ଦେଖାଯାଇ ନ ପାରନ୍ତି, କିନ୍ତୁ ସେମାନଙ୍କର ସିଷ୍ଟମ ଏପରି ଯେ ଏହା ସେମାନଙ୍କୁ ଜାଗ୍ରତ କରେ ଏବଂ ପ୍ରତିଦିନ କାମ କରିବାକୁ ବାଧ୍ୟ କରେ, ଭାବପ୍ରବଣ ନାଟକ ବିନା, କୌଣସି ଯାଦୁକାରୀ ମନୋଭାବ ପାଇଁ ଅପେକ୍ଷା ନ କରି। ଏବେ ଚିନ୍ତା କରନ୍ତୁ ଯେ ଆପଣଙ୍କ ଜୀବନରେ ଏପରି କାହିଁକି ଘଟେ ଯେ ଆପଣ ବହୁତ କଠିନ ପରିଶ୍ରମ କରୁଛନ୍ତି, ବହୁତ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ଫଳ ପାଉନାହାନ୍ତି? କାରଣ ଆପଣ ପ୍ରତିଦିନ ନିଷ୍ପତ୍ତି ନେଉଛନ୍ତି, ମୁଁ ଆଜି ଯିବି କି ନାହିଁ, ମୁଁ କାଲିଠାରୁ କାମ ଆରମ୍ଭ କରିବି କି ନା ଆଉ କିଛି ଦିନ ବିଶ୍ରାମ ନେବି। ଏବଂ ଯେତେବେଳେ ସବୁକିଛି ପ୍ରତିଦିନ ନିଷ୍ପତ୍ତି ନେବାକୁ ପଡ଼େ, ସେତେବେଳେ ଆପଣ କ୍ଳାନ୍ତ ହୋଇଯାଆନ୍ତି ଆଉ ସବୁକିଛି ଭୁଲ ହୋଇଯାଏ। କିନ୍ତୁ ଯେଉଁଦିନ ଆପଣ ଗୋଟିଏ ଦୃଢ଼ ବ୍ୟବସ୍ଥା ତିଆରି କରିଛନ୍ତି, ସେହି ଦିନଠାରୁ ଆପଣ ନିଷ୍ପତ୍ତି ନିଅନ୍ତି ନାହିଁ। ଆପଣ କେବଳ ସେଗୁଡ଼ିକୁ ଅନୁସରଣ କରନ୍ତି ଏବଂ ସେଠାରୁ ପ୍ରକୃତ ଖେଳ ପରିବର୍ତ୍ତନ ହୁଏ। ବ୍ୟବସ୍ଥା କ'ଣ? ବ୍ୟବସ୍ଥା ଅର୍ଥ ହେଉଛି ଗୋଟିଏ ପ୍ରକ୍ରିୟା, ଯାହା ବାରମ୍ବାର ପୁନରାବୃତ୍ତି ହୁଏ, ପ୍ରମାଣିତ ହୁଏ ଏବଂ ଆପଣଙ୍କୁ ପ୍ରତିଦିନ ଛୋଟ ଛୋଟ ପଦକ୍ଷେପରେ ଆପଣଙ୍କ ଲକ୍ଷ୍ୟ ନିକଟକୁ ନେଇଯାଏ। ଆପଣଙ୍କୁ ବାରମ୍ବାର ଚିନ୍ତା କରିବାକୁ ପଡ଼ିବ ନାହିଁ। ବୁଝନ୍ତୁ ଯେ ବ୍ୟବସ୍ଥା ସମାନ ଯାହା ସୂର୍ଯ୍ୟ ଉଦୟ ହେବା ମାତ୍ରେ ପ୍ରତ୍ୟେକ ଦିନ ଜଣେ ଚାଷୀଙ୍କୁ କ୍ଷେତକୁ ନେଇଯାଏ। ବ୍ୟବସ୍ଥା ସମାନ ଯାହା ପ୍ରତି ସପ୍ତାହରେ ଭିଡ଼ିଓ ପୋଷ୍ଟ କରିବାର ଅଭ୍ୟାସ କରାଏ। ବ୍ୟବସ୍ଥା ସମାନ ଯାହା ଜଣେ ଲେଖକଙ୍କୁ ପ୍ରତିଦିନ 500 ଶବ୍ଦ ଲେଖିବାକୁ ବାଧ୍ୟ କରେ, ସେ ମୁଡରେ ଥାଉ କି ନଥାଉ। ପ୍ରକୃତରେ ପ୍ରେରଣା ଗୋଟିଏ ସଂକେତ, ଗୋଟିଏ ଝଟକା, ଯାହା ଆପଣଙ୍କୁ ଆରମ୍ଭ କରେ। କିନ୍ତୁ ଗୋଟିଏ ବ୍ୟବସ୍ଥା ହେଉଛି ଗୋଟିଏ ଇଞ୍ଜିନ୍, ଯାହା ଆପଣଙ୍କୁ ଆପଣଙ୍କ ଗନ୍ତବ୍ୟ ସ୍ଥଳରେ ନେଇଯାଏ। ଆଜି ଯେଉଁମାନେ ଏହି ଦୁନିଆରେ ବଡ଼ କାମ କରୁଛନ୍ତି, ଯେଉଁମାନେ ନିଜର ବ୍ୟବସାୟକୁ ବୃଦ୍ଧି କରୁଛନ୍ତି, ଯେଉଁମାନେ ନିଜର ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି, ଯେଉଁମାନେ ପ୍ରତିଦିନ କିଛି ସୃଷ୍ଟି କରୁଛନ୍ତି, ସେମାନେ ସୁପର ମଣିଷ ନୁହନ୍ତି। ସେମାନେ କେବଳ ସିଷ୍ଟମ ନିର୍ମାତା। ସେମାନେ ସେମାନଙ୍କର କାମ, ସମୟ, ଶକ୍ତିକୁ ଏପରି ଭାବରେ ଡିଜାଇନ କରିଛନ୍ତି ଯେ ଅଭିବୃଦ୍ଧି ସେମାନଙ୍କ ପାଇଁ ଗୋଟିଏ ଦୁର୍ଘଟଣା ନୁହେଁ, ବରଂ ଗୋଟିଏ ଗ୍ୟାରେଣ୍ଟି ହୋଇଛି। ଏବେ କଳ୍ପନା କରନ୍ତୁ, ଯଦି ଏପରି ଗୋଟିଏ ସିଷ୍ଟମ ଆପଣଙ୍କ ଜୀବନରେ ଆସେ, ଯାହା ଆପଣଙ୍କୁ ପ୍ରତିଦିନ ସକାଳେ ସ୍ପଷ୍ଟତା ପ୍ରଦାନ କରେ, ଯାହା ଆପଣଙ୍କୁ ପ୍ରତିଦିନ ଶୃଙ୍ଖଳିତ ରଖେ, ଯାହା ପ୍ରତି ସପ୍ତାହରେ ଆପଣଙ୍କ ପ୍ରଗତିକୁ ଟ୍ରାକ୍ କରେ ଏବଂ ଯାହା ଆପଣଙ୍କୁ ପ୍ରତି ମାସରେ ଅପଗ୍ରେଡ୍ କରେ, ତେବେ ଆପଣଙ୍କ ଜୀବନ କ'ଣ ପରିବର୍ତ୍ତନ ହେବ ନାହିଁ? ଆପଣଙ୍କୁ ବାରମ୍ବାର ନିଜକୁ ବୁଝାଇବାକୁ ପଡ଼ିବ ନାହିଁ କିମ୍ବା ଆପଣଙ୍କୁ କୌଣସି ବାହ୍ୟ ପ୍ରେରଣାର ଆବଶ୍ୟକତା ପଡ଼ିବ ନାହିଁ। ଆପଣଙ୍କର ସଫଳତା ଗୋଟିଏ ନମୁନା ହୋଇଯିବ ଏବଂ ସେହି ନମୁନାରୁ ଶକ୍ତି ଉତ୍ପନ୍ନ ହୁଏ। ଏହି ପୁସ୍ତକରେ ଆମେ ଏହା ଶିଖିବାକୁ ଯାଉଛୁ, ଜଣେ ସାଧାରଣ ଲୋକ କିପରି କୌଣସି ବିଶେଷ ପ୍ରତିଭା ବିନା, କୋଟି କୋଟି ଲୋକଙ୍କ ସମର୍ଥନ ବିନା କେବଳ ଗୋଟିଏ ଶକ୍ତିଶାଳୀ ସିଷ୍ଟମ ସୃଷ୍ଟି କରି ନିଜ ଜୀବନକୁ ଦ୍ରୁତ ଗତିରେ ବୃଦ୍ଧି କରିପାରିବ। ପ୍ରତିଦିନ ଗୋଟିଏ ଘଣ୍ଟାର ସିଷ୍ଟମ କିପରି ଆପଣଙ୍କୁ 6 ମାସରେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିପାରିବ। ତେଣୁ ଯଦି ଆପଣ ମଧ୍ୟ ବାରମ୍ବାର ଆରମ୍ଭ କରି ବନ୍ଦ କରି କ୍ଳାନ୍ତ ହୋଇଯାଇଛନ୍ତି, ତେବେ ଏହି ଯାତ୍ରାକୁ ଆପଣଙ୍କୁ ସ୍ୱାଗତ। ଏହି ପୁସ୍ତକର ପ୍ରତ୍ୟେକ ଅଧ୍ୟାୟରେ ଆମେ ଗୋଟିଏ ନୂତନ ସିଷ୍ଟମ ଖୋଲିବା। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଅଧ୍ୟାୟ, ସିଷ୍ଟମ ବନାମ ଲକ୍ଷ୍ୟ, ସବୁକିଛି ପରିବର୍ତ୍ତନ କରୁଥିବା ପରିବର୍ତ୍ତନ। ଆମ ମଧ୍ୟରୁ ଅଧିକାଂଶ ପିଲାଦିନରୁ ସମାନ କଥା ଶୁଣି ଆସିଛୁ: ବଡ଼ ସ୍ୱପ୍ନ ଦେଖ, ଉଚ୍ଚ ଚିନ୍ତା କର, ଲକ୍ଷ୍ୟ ସ୍ଥିର କର। ଏବଂ ଆମେ ନିଜେ ଏହି କଥାଗୁଡ଼ିକୁ ଆହୁରି ବାରମ୍ବାର କହିବା ଆରମ୍ଭ କରୁ, କିନ୍ତୁ କେହି ଆମକୁ କୁହନ୍ତି ନାହିଁ ଯେ କେବଳ ବଡ଼ ସ୍ୱପ୍ନ ଦେଖିଲେ କିଛି ହୁଏ ନାହିଁ। ସ୍ୱପ୍ନ ଦେଖିବା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ସେହି ସ୍ୱପ୍ନରେ ପହଞ୍ଚିବା ପାଇଁ ଗୋଟିଏ ସିଷ୍ଟମ ତିଆରି କରିବା। କାରଣ ଗୋଟିଏ ଲକ୍ଷ୍ୟ କେବଳ ଗୋଟିଏ ଲକ୍ଷ୍ୟସ୍ଥଳ ନୁହେଁ, ଏହା ମଧ୍ୟ ଗୋଟିଏ ଗନ୍ତବ୍ୟସ୍ଥଳ। କିନ୍ତୁ ଗୋଟିଏ ସିଷ୍ଟମ ହେଉଛି ସେହି ପଥ ଯାହା ଆପଣଙ୍କୁ ପ୍ରତିଦିନ ଧୀରେ ଧୀରେ କିନ୍ତୁ ଦୃଢ଼ ପଦକ୍ଷେପ ସହିତ ସେହି ସିଷ୍ଟମ ପର୍ଯ୍ୟନ୍ତ ନେଇଯାଏ। ବୁଝନ୍ତୁ ଯେ ଲକ୍ଷ୍ୟ ଆପଣଙ୍କୁ ଥରେ ପ୍ରେରଣା ଦିଏ, କିନ୍ତୁ ସିଷ୍ଟମ ପ୍ରତିଦିନ ଆପଣଙ୍କ ଅଭ୍ୟାସକୁ ଦିଗଦର୍ଶନ ଦିଏ। ଧରନ୍ତୁ, ଆପଣ ନିଷ୍ପତ୍ତି ନେଇଛନ୍ତି ଯେ ଏହି ବର୍ଷ ଆପଣଙ୍କୁ 10 କିଲୋ ଓଜନ କମ୍ କରିବାକୁ ପଡ଼ିବ। ଏହା ଗୋଟିଏ ବହୁତ ଭଲ ଲକ୍ଷ୍ୟ। କିନ୍ତୁ ଏବେ ଚିନ୍ତା କରନ୍ତୁ, ଆପଣ କ'ଣ ଏଥିପାଇଁ ଗୋଟିଏ ସିଷ୍ଟମ ତିଆରି କରିଛନ୍ତି କି? ଯେପରି ପ୍ରତିଦିନ ସକାଳେ ଉଠିବା, ବ୍ୟାୟାମ କରିବା, ଖାଦ୍ୟ ଅଭ୍ୟାସ ନିୟନ୍ତ୍ରଣ କରିବା, ଟ୍ରାକିଂ କରିବା। ଯଦି ନୁହେଁ, ତେବେ ବିଶ୍ୱାସ କରନ୍ତୁ ଯେ ସେହି ଲକ୍ଷ୍ୟ କେବଳ ଗୋଟିଏ ସ୍ୱପ୍ନ ହୋଇ ରହିବ, ଯାହା ପ୍ରତିବର୍ଷ ତାଲିକାରେ ଲେଖାଯିବ, କିନ୍ତୁ କେବେ ପୂର୍ଣ୍ଣ ହେବ ନାହିଁ। ଯେତେବେଳେ ଆପଣ କେବଳ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତି, ପ୍ରତ୍ୟେକ ଥର ଆପଣ ବିଫଳ ହୁଅନ୍ତି। ଏହା ଆପଣଙ୍କୁ ହଲାଇ ଦିଏ। ଆପଣ ନିଜ ଉପରେ ନିରାଶ ହୁଅନ୍ତି। କିନ୍ତୁ ଯେତେବେଳେ ଆପଣ ସିଷ୍ଟମ ଉପରେ ଧ୍ୟାନ ଦିଅନ୍ତି, ଆପଣଙ୍କର ଧ୍ୟାନ କେବଳ ଗୋଟିଏ ଦୈନନ୍ଦିନ କାର୍ଯ୍ୟ ହୋଇଥାଏ, ଗୋଟିଏ ଛୋଟ ପଦକ୍ଷେପ। ଏହା ହାସଲ କରିବା ସମ୍ଭବ ଏବଂ ପ୍ରେରଣାଦାୟକ ମଧ୍ୟ। ଏବଂ ଯେତେବେଳେ ଏହାକୁ ପ୍ରତିଦିନ ପୁନରାବୃତ୍ତି କରାଯାଏ, ଆପଣ ଫଳାଫଳ ଦେଖିବା ଆରମ୍ଭ କରନ୍ତି ଏବଂ ସେହିଠାରୁ ଆପଣଙ୍କର ବିଜୟ ଆରମ୍ଭ ହୁଏ। ଆଉ ଗୋଟିଏ କଥା, କେବଳ ଲକ୍ଷ୍ୟ ଉପରେ ଧ୍ୟାନ ଦେବାର ସବୁଠାରୁ ବଡ଼ ଅସୁବିଧା ହେଉଛି, ଏହା ଆପଣଙ୍କୁ ଫଳାଫଳ ଉପରେ ନିର୍ଭରଶୀଳ କରିଥାଏ। ଅର୍ଥାତ୍ ଯଦି ଆପଣ ଫଳାଫଳ ପାଆନ୍ତି ନାହିଁ, ତେବେ ଆପଣ ଭାଙ୍ଗି ପଡ଼ନ୍ତି। କିନ୍ତୁ ଯଦି ଆପଣ ସିଷ୍ଟମ ଉପରେ ବିଶ୍ୱାସ କରିବାକୁ ଶିଖନ୍ତି, ତେବେ ଫଳାଫଳ କେବଳ ସମୟର କଥା। ଆପଣ ସ୍ଥିରତା ସହିତ ଯୋଡ଼ିବା ଆରମ୍ଭ କରନ୍ତି। ଆପଣ ଧୈର୍ଯ୍ୟ ସହିତ ବଢ଼ିବା ଆରମ୍ଭ କରନ୍ତି। ଏବେ କଳ୍ପନା କରନ୍ତୁ ଯେ ଜଣେ ୟୁଟ୍ୟୁବ୍ କ୍ରିଏଟର ଅଛନ୍ତି। ତାଙ୍କର ଲକ୍ଷ୍ୟ ହେଉଛି 10 ଲକ୍ଷ ସବସ୍କ୍ରାଇବର କରିବା। ଏହା ଗୋଟିଏ ମହାନ ସ୍ୱପ୍ନ। କିନ୍ତୁ ଯଦି ସେ ପ୍ରତିଦିନ ଜାଗ୍ରତ ହୁଏ ଯେ ଆଜି ମୁଁ ଭାଇରାଲ ହେବା ଉଚିତ, ତେବେ ସେ ପ୍ରତ୍ୟେକ ଭିଡ଼ିଓ ଉପରେ ଚାପଗ୍ରସ୍ତ ହେବ। କିନ୍ତୁ ଯଦି ସେ ଏହା ଭାବି ଉଠିଥାଏ ଯେ ଏହା ହେଉଛି ମୋର ସପ୍ତାହରେ ତିନୋଟି ଭିଡ଼ିଓ ପୋଷ୍ଟ କରିବାର ଏବଂ ପ୍ରତ୍ୟେକ ଭିଡ଼ିଓରେ 1% ଭଲ ପାଇବାର ସିଷ୍ଟମ, ତେବେ ସେ ଜଳିଯିବ ନାହିଁ, ସେ ତୁଳନାରେ ଫସିଯିବ ନାହିଁ। ସେ ପ୍ରତିଦିନ ଏହି ପ୍ରକ୍ରିୟାରେ ଖୁସି ହେବ ଏବଂ ଶେଷରେ ସେ ସେହି 10 ଲକ୍ଷରେ ପହଞ୍ଚିବ, ହୁଏତ ଦ୍ରୁତ ଏବଂ ଅଧିକ ଶାନ୍ତିପୂର୍ଣ୍ଣ ଭାବରେ। ଗୋଟିଏ ସିଷ୍ଟମ ହେଉଛି ଗୋଟିଏ ଶୃଙ୍ଖଳା ଇଞ୍ଜିନ୍। ଏହା ଆପଣଙ୍କର ନିଷ୍ପତ୍ତି ନେବା ପ୍ରକ୍ରିୟାକୁ ସହଜ କରିଥାଏ, କାରଣ ଥରେ ଆପଣ ଗୋଟିଏ ସିଷ୍ଟମ ତିଆରି କଲେ, ଆପଣଙ୍କୁ ପ୍ରତିଦିନ ଚିନ୍ତା କରିବାକୁ ପଡ଼ିବ ନାହିଁ ଯେ ଆଜି କ'ଣ କରିବାକୁ ହେବ। ସିଷ୍ଟମ ଆପଣଙ୍କ ପାଇଁ ଚିନ୍ତା କରେ ଏବଂ ଆପଣଙ୍କୁ କେବଳ ଏହାକୁ ଅନୁସରଣ କରିବାକୁ ପଡ଼ିବ। ଏହି କାରଣରୁ ଶ୍ରେଷ୍ଠ ପ୍ରଦର୍ଶନକାରୀ ହେଉ, ଖେଳାଳି ହେଉ, କଳାକାର ହେଉ, ଉଦ୍ୟୋଗୀ ହେଉ, ସମସ୍ତେ ସିଷ୍ଟମ ମଧ୍ୟରେ ରୁହନ୍ତି। ପ୍ରତିଦିନ ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟ ଗୋଟିଏ ଡିଜାଇନ ଯୋଜନାର ଅଂଶ। ଭାବନ୍ତୁ ନାହିଁ ଯେ ସିଷ୍ଟମ ତିଆରି କରିବା ଗୋଟିଏ ବହୁତ ଜଟିଳ କାର୍ଯ୍ୟ। ନା, ସିଷ୍ଟମ ସରଳ, କିନ୍ତୁ ଏହା ନିଶ୍ଚିତ। ଉଦାହରଣ ସ୍ୱରୂପ, ଆପଣ କହିପାରିବେ ଯେ ଆପଣଙ୍କୁ ପ୍ରତିଦିନ ସକାଳେ 6ଟାରେ ଉଠିବା, 10 ମିନିଟ୍ ପାଇଁ ଜର୍ଣ୍ଣାଲିଂ ଲେଖିବା, 30 ମିନିଟ୍ ପାଇଁ ପଢ଼ିବା, 1 ଘଣ୍ଟା ଧ୍ୟାନ କେନ୍ଦ୍ରିତ କାମ କରିବା, ରାତି 10ଟାରେ ଶୋଇବା। ଯଦି ଆପଣ ଏହା 30 ଦିନ ପର୍ଯ୍ୟନ୍ତ ନିରନ୍ତର କରନ୍ତି, ତେବେ ଆପଣଙ୍କ ଜୀବନର ଦିଗ ପରିବର୍ତ୍ତନ ହେବା ଆରମ୍ଭ ହୁଏ। ଲକ୍ଷ୍ୟ ଆପଣଙ୍କୁ କେଉଁ ଦିଗରେ ଯିବାକୁ କହିଥାଏ, କିନ୍ତୁ ବ୍ୟବସ୍ଥା ଆପଣଙ୍କୁ ପ୍ରତିଦିନ ସେହି ଦିଗରେ ଚାଲିବାକୁ ଶିଖାଏ। ଲକ୍ଷ୍ୟ ଆପଣଙ୍କୁ ଥରେ ଉଚ୍ଚ କରିଥାଏ, କିନ୍ତୁ ବ୍ୟବସ୍ଥା ପ୍ରତିଦିନ ଆପଣଙ୍କର କୋଠା ନିର୍ମାଣ କରେ। ଲକ୍ଷ୍ୟ ହେଉଛି ପ୍ରେରଣା, ବ୍ୟବସ୍ଥା ହେଉଛି କାର୍ଯ୍ୟାନ୍ୱୟନ। ଏବଂ ସତ୍ୟ ହେଉଛି ଯେ ଏହି ଦୁନିଆରେ ଅଧିକାଂଶ ଲୋକ ପ୍ରେରଣାର ଚକ୍ରରେ ଘୁରି ବୁଲନ୍ତି, କିନ୍ତୁ ଯେଉଁମାନେ କାର୍ଯ୍ୟାନ୍ୱୟନ ପଥରେ ଚାଲନ୍ତି, ସେମାନେ ହିଁ ସେମାନଙ୍କର ଲକ୍ଷ୍ୟକୁ ବାସ୍ତବତାରେ ପରିଣତ କରନ୍ତି। ଏବେ ଆପଣ ଭାବୁଥିବେ ଯେ କେବଳ ବ୍ୟବସ୍ଥା ଦ୍ୱାରା ହିଁ ସବୁକିଛି କରାଯିବ କି? ନା। କିନ୍ତୁ ଯେତେବେଳେ ଲକ୍ଷ୍ୟ ଏବଂ ବ୍ୟବସ୍ଥା ଉଭୟ ଏକାଠି ଥାଏ, ସେତେବେଳେ ଆପଣଙ୍କର ଅଭିବୃଦ୍ଧି କେବଳ ରେଖୀୟ ନୁହେଁ, ବରଂ ଘାତାତ୍ମକ ହୋଇଯାଏ। ଲକ୍ଷ୍ୟ ଆପଣଙ୍କୁ ଦିଗ୍ଦର୍ଶନ ଦିଏ ଏବଂ ବ୍ୟବସ୍ଥା ଗତି ଦିଏ। ଆପଣ ଯେତେ ଅଧିକ ବ୍ୟବସ୍ଥାରେ ନିଜକୁ ବୁଡ଼ାଇ ଦିଅନ୍ତି, ଆପଣଙ୍କ ମନ ସେତେ ଅଧିକ ବିଭ୍ରାନ୍ତିରୁ ବାହାରି ଆସେ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଥାଏ ଏବଂ ଆପଣଙ୍କର ସ୍ଥିରତା ବିକଶିତ ହୁଏ। ଦ୍ୱିତୀୟ ଅଧ୍ୟାୟ, ଆପଣଙ୍କ ଦୈନନ୍ଦିନ ଯନ୍ତ୍ର ଡିଜାଇନ୍ କରନ୍ତୁ। ଗୋଟିଏ ସକାଳ କଳ୍ପନା।
କଳ୍ପନା କରନ୍ତୁ, ଯେଉଁଠାରେ ଆପଣ ଆଲାର୍ମ ବାଜିବା ପୂର୍ବରୁ ଉଠି ପଡ଼ନ୍ତି, ଯେଉଁଠାରେ ଆପଣ ଆଖି ଖୋଲିବା ମାତ୍ରେ ଆପଣଙ୍କ ଦିନର ପ୍ରତ୍ୟେକ ପଦକ୍ଷେପ ସ୍ୱୟଂଚାଳିତ ହୋଇଥାଏ, ଯେଉଁଠାରେ ପରବର୍ତ୍ତୀ କ'ଣ କରିବେ ସେ ବିଷୟରେ କୌଣସି ଦ୍ୱନ୍ଦ୍ୱ ନଥାଏ ଏବଂ ଆପଣଙ୍କର ପ୍ରଥମ ଘଣ୍ଟାର ଶକ୍ତି ସମଗ୍ର ଦିନକୁ ଚଳାଇଥାଏ। ଏବେ କଳ୍ପନା କରନ୍ତୁ, ଯଦି ଏହା ପ୍ରତିଦିନ ଘଟେ, ତେବେ ଆପଣ କ'ଣ ସେଇ ଭିଡ଼ରୁ ଅଲଗା ହେବେ ନାହିଁ, ଯେଉଁମାନେ ପ୍ରତିଦିନ ସକାଳେ ଶୀଘ୍ର ଉଠିବାକୁ ଚେଷ୍ଟା କରି ଶୋଇବାକୁ ଚାପ ପକାନ୍ତି? ଏଠାରେ ପାର୍ଥକ୍ୟ ରହିଛି, ସଫଳତା ଏବଂ ସଂଘର୍ଷ ମଧ୍ୟରେ ପାର୍ଥକ୍ୟ। ଏହା କେବଳ ଭାଗ୍ୟ କିମ୍ବା ପ୍ରତିଭା ନୁହେଁ, ଏହା ଦୈନନ୍ଦିନ ବ୍ୟବସ୍ଥା ବିଷୟରେ। ପ୍ରତ୍ୟେକ ବଡ଼ ଖେଳାଳି, କଳାକାର, ଉଦ୍ୟୋଗୀ କିମ୍ବା ସ୍ରଷ୍ଟାଙ୍କ ମଧ୍ୟରେ ଗୋଟିଏ ଜିନିଷ ସମାନ ଥାଏ: ଗୋଟିଏ ଶକ୍ତିଶାଳୀ ସକାଳ ମେସିନ୍, ଗୋଟିଏ ଦୈନନ୍ଦିନ କାର୍ଯ୍ୟଶୈଳୀ, ଯାହା ସେମାନଙ୍କୁ ପ୍ରତିଦିନ ଜିତାଇଥାଏ। ଏହା ଯାଦୁ ନୁହେଁ, ଏହା ଅଭ୍ୟାସର ଇଞ୍ଜିନିୟରିଂ। କାରଣ ଜଣେ ବ୍ୟକ୍ତି ପ୍ରତିଦିନ ଯାହା କରେ, ତାହା କରେ ଏବଂ ଯେତେବେଳେ ଆପଣଙ୍କର ଦୈନନ୍ଦିନ ଅଭ୍ୟାସ ଦୃଢ଼ ହୋଇଯାଏ, ସେତେବେଳେ ଆପଣଙ୍କର ଜୀବନ ସ୍ୱୟଂଚାଳିତ ଭାବରେ ବିଜୟ ଆଡ଼କୁ ଗତି କରିବା ଆରମ୍ଭ କରେ। କିନ୍ତୁ ପ୍ରକୃତ ସମସ୍ୟା ହେଉଛି ଯେ ଆମ ମଧ୍ୟରୁ ଅଧିକାଂଶ ଆମର ସକାଳ ଯୋଜନା କରନ୍ତି ନାହିଁ। ଆମେ ଶୋଇବା ସମୟରେ ଆମର ମୋବାଇଲ ସ୍କ୍ରଲିଂ କରି କରି ଶୋଇପଡ଼ୁ ଏବଂ ସେଇ ମୋବାଇଲର ଆଲାର୍ମରେ ଭୟଭୀତ ହୋଇ ସକାଳେ ଉଠି ପଡ଼ୁ। ଦିନ ନିୟନ୍ତ୍ରଣ ବାହାରେ ଆରମ୍ଭ ହୁଏ। କୌଣସି ଦିଗ ନାହିଁ, କୌଣସି ସ୍ପଷ୍ଟତା ନାହିଁ, କୌଣସି ଉଦ୍ଦେଶ୍ୟ ନାହିଁ। ଏବଂ ଯେତେବେଳେ ଦିନଟି ଗୋଟିଏ ଅବ୍ୟବସ୍ଥିତ ଭାବରେ ଆରମ୍ଭ ହୁଏ, ଦିନଟି କିପରି ଗଲା ତାହା ନ ଜାଣି ଦିନଟି ଶେଷ ହୁଏ ଏବଂ ସମାନ ଢାଞ୍ଚା ପ୍ରତିଦିନ ପୁନରାବୃତ୍ତି ହୁଏ। ଏହା ହେଉଛି ଅଦୃଶ୍ୟ ପରାଜୟ, ଯାହା ଆମେ ଲକ୍ଷ୍ୟ କରୁନାହୁଁ, କିନ୍ତୁ ଏହା ଆମର ସମଗ୍ର ବର୍ଷକୁ ହାରାହାରି କରିଥାଏ। ଏବେ କଳ୍ପନା କରନ୍ତୁ, ଯଦି ପ୍ରତିଦିନ ସକାଳେ ଆପଣଙ୍କର ଗୋଟିଏ ସ୍ୱୟଂଚାଳିତ ମେସିନ୍ ଅଛି, ଯେଉଁଥିରେ ପ୍ରତ୍ୟେକ ପଦକ୍ଷେପ ସ୍ଥିର କରାଯାଇଛି। ଆଖି ଖୋଲିବା ମାତ୍ରେ 10 ମିନିଟ୍ ସଚେତନ ରହିବା, ଯେଉଁଠାରେ ଆପଣ ବସି ଆପଣଙ୍କ ନିଶ୍ୱାସ ଅନୁଭବ କରନ୍ତି, ନିଜ ସହିତ ସଂଯୋଗ ସ୍ଥାପନ କରନ୍ତି। ତାପରେ 10 ମିନିଟ୍ ହାଲୁକା ବ୍ୟାୟାମ, କେବଳ ଶରୀରକୁ ଜାଗ୍ରତ କରିବା ପାଇଁ, ଯାହାଦ୍ୱାରା ମନ ସକ୍ରିୟ ହୁଏ ଏବଂ ତାପରେ 10 ମିନିଟ୍ ଆପଣଙ୍କ ଲକ୍ଷ୍ୟ। ଏହା କାହିଁକି? କାରଣ ଏହା ଆପଣଙ୍କର ସ୍ୱପ୍ନ ସମୀକ୍ଷା କରିବା ପାଇଁ, ଯାହାଦ୍ୱାରା ଦିନଟି ଗୋଟିଏ ସକାରାତ୍ମକ ଉଦ୍ଦେଶ୍ୟ ସହିତ ଆରମ୍ଭ ହୁଏ। କେବଳ ଏହି 30 ମିନିଟର ଅଭ୍ୟାସ ଆପଣଙ୍କ ଚିନ୍ତାଧାରା, ଆପଣଙ୍କର ଶକ୍ତି ଏବଂ ଆପଣଙ୍କର ଦିଗକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିପାରିବ। ଏହି ଦୈନନ୍ଦିନ ମେସିନ୍ କ'ଣ କରେ? ଏହା ଆପଣଙ୍କୁ ନିଷ୍ପତ୍ତି ଥକାପଣରୁ ରକ୍ଷା କରେ। ପ୍ରତ୍ୟେକ ଥର ଭାବିବାର କୌଣସି ଆବଶ୍ୟକତା ନାହିଁ ଯେ ମୁଁ ଏବେ କ'ଣ କରିବା ଉଚିତ। ଯେତେବେଳେ ଆପଣ ଗୋଟିଏ ସିଷ୍ଟମ ସହିତ ଆପଣଙ୍କ ଦିନ ଆରମ୍ଭ କରନ୍ତି, ଆପଣ ଆପଣଙ୍କ ମନକୁ ଅନାବଶ୍ୟକ ନିଷ୍ପତ୍ତିରୁ ମୁକ୍ତ କରନ୍ତି। ଆପଣ ପ୍ରତ୍ୟେକ ଦିନ ଗୋଟିଏ ସ୍ୱୟଂଚାଳିତ ଗତି ସହିତ ଆରମ୍ଭ କରନ୍ତି ଏବଂ ଏହି ଗତି ଧୀରେ ଧୀରେ ଆପଣଙ୍କ ସାରା ଦିନରେ ବ୍ୟାପିଯାଏ। ଏବେ କିଛି ଲୋକ ଭାବିପାରନ୍ତି ଯେ ମୁଁ ସକାଳେ ସମୟ ପାଏ ନାହିଁ କିମ୍ବା ମୁଁ ଜଣେ ରାତି ବ୍ୟକ୍ତି। କିନ୍ତୁ ସତ୍ୟ ହେଉଛି, ଯଦି ଆପଣ ଆପଣଙ୍କର ସମୟକୁ ନିୟନ୍ତ୍ରଣ କରନ୍ତି ନାହିଁ, ତେବେ ଦୁନିଆ ଆପଣଙ୍କର ସମୟକୁ ଖାଇଯାଏ। ଯେଉଁମାନେ ପ୍ରକୃତରେ ନିଜ ଜୀବନରେ ବିକାଶ ଚାହାନ୍ତି, ସେମାନେ ସମୟ ତିଆରି କରନ୍ତି। ସେମାନେ ସମୟ ପରିଚାଳନା କରନ୍ତି ନାହିଁ, ସେମାନେ ବ୍ୟବସ୍ଥା ପରିଚାଳନା କରନ୍ତି। ଆପଣଙ୍କୁ ଗୋଟିଏ ପୂର୍ଣ୍ଣ ଦିନର ରୋବଟ ହେବାକୁ ପଡ଼ିବ ନାହିଁ, କିନ୍ତୁ ଆପଣଙ୍କୁ ଗୋଟିଏ ପ୍ରବାହ ସୃଷ୍ଟି କରିବାକୁ ପଡ଼ିବ, ଯାହା ଆପଣଙ୍କର ମିଶନ ସହିତ ମେଳ ଖାଏ। ଗୋଟିଏ ସିଷ୍ଟମ ଯେଉଁଥିରେ ସକାଳେ ସ୍ପଷ୍ଟତା, ଅପରାହ୍ନରେ ଧ୍ୟାନ ଏବଂ ରାତିରେ ପ୍ରତିଫଳନ ରହିବ। ଆପଣଙ୍କର ସକାଳ ସକାଳ 5ଟାରେ ଆରମ୍ଭ ହେବା ଆବଶ୍ୟକ ନୁହେଁ। ଏହା ଗୁରୁତ୍ୱପୂର୍ଣ୍ଣ ଯେ ଯେତେବେଳେ ଆପଣଙ୍କର ସକାଳ ଆରମ୍ଭ ହୁଏ, ତାହା ସଂଗଠିତ, ଉଦ୍ଦେଶ୍ୟମୂଳକ ଏବଂ ବିଭ୍ରାନ୍ତି ମୁକ୍ତ ହେବା ଉଚିତ। ମନେ ରଖନ୍ତୁ, ଦୁନିଆ ଆପଣଙ୍କୁ ଆପଣ ଯେପରି ଚିନ୍ତା କରନ୍ତି ସେପରି ପରିବର୍ତ୍ତନ କରେ ନାହିଁ। ଦୁନିଆ ଆପଣଙ୍କର ଦିନଚର୍ଯ୍ୟା ମାଧ୍ୟମରେ ଆପଣଙ୍କୁ ପରିବର୍ତ୍ତନ କରେ। ଯଦି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆଜି ସମାନ ଅଟେ ଯେପରି ଗୋଟିଏ ବର୍ଷ ପୂର୍ବରେ ଥିଲା, ତେବେ ବିଶ୍ୱାସ କରନ୍ତୁ ଯେ ଆପଣଙ୍କର ଫଳାଫଳ ମଧ୍ୟ ସମାନ ହେବ। କିନ୍ତୁ ଯଦି ଆପଣ ଆଜି କେବଳ ଗୋଟିଏ ଛୋଟ ପରିବର୍ତ୍ତନ କରନ୍ତି, ଯେପରି ସକାଳେ ଉଠିବା ମାତ୍ରେ 10 ମିନିଟ୍ ପାଇଁ ମୋବାଇଲ ବିନା ବସିବା, ଗୋଟିଏ ଗ୍ଲାସ ପାଣି ପିଇବା ଏବଂ ପାଞ୍ଚଟି ସକାରାତ୍ମକ କଥା ଲେଖିବା, ତେବେ ଆପଣ ଗୋଟିଏ ନୂତନ ମେସିନ୍ ଆରମ୍ଭ କରନ୍ତି, ଯାହା ପ୍ରତିଦିନ ଆପଣଙ୍କର ଅନ୍ତର୍ନିହିତ ଶକ୍ତିକୁ ବୃଦ୍ଧି କରିବ। ଏହି ସିଷ୍ଟମ ସର୍ବପ୍ରଥମେ ଆପଣଙ୍କର ଆତ୍ମବିଶ୍ୱାସକୁ ପରିବର୍ତ୍ତନ କରେ, କାରଣ ଯେତେବେଳେ ଆପଣ ସକାଳେ ଉଠିବା ମାତ୍ରେ କିଛି ଜିତିଥାନ୍ତି, ତାହା ଗୋଟିଏ ଛୋଟ ବ୍ୟାୟାମ ହେଉ, ଡାଏରୀ ଏଣ୍ଟ୍ରି ହେଉ କିମ୍ବା ଠିକ୍ ସମୟରେ ଉଠିବା ହେଉ, ସେହି ବିଜୟ ଆପଣଙ୍କର ମନୋଭାବ, ଆପଣଙ୍କର ମନ ଏବଂ ସାରା ଦିନର କଠିନ ପରିଶ୍ରମକୁ ନିର୍ଣ୍ଣୟ କରେ। ଡେଲି ମେସିନ୍ ଆପଣଙ୍କୁ ପ୍ରତିଦିନ ଗୋଟିଏ ନୂତନ ସଂସ୍କରଣ ହେବାର ସୁଯୋଗ ଦିଏ। ଏହି ମେସିନ୍ ବିରକ୍ତିକର ହୋଇପାରେ, ପୁନରାବୃତ୍ତିମୂଳକ ମନେ ହୁଏ, କିନ୍ତୁ ମନେ ରଖନ୍ତୁ ଯେ ମହାନତା କେବେ ବି ଉତ୍ସାହରୁ ଆସିନଥାଏ, ଏହା ସ୍ଥିରତାରୁ ଆସେ ଏବଂ ଗୋଟିଏ ସିଷ୍ଟମ ବିନା ସ୍ଥିରତା ଅସମ୍ଭବ। ତୃତୀୟ ଅଧ୍ୟାୟ, ଗୋଟିଏ ଆମର ବିକାଶ ସଂହିତା। ଅନେକ ଲୋକ ଭାବନ୍ତି ଯେ ସେମାନଙ୍କୁ ସେମାନଙ୍କର ଜୀବନଶୈଳୀକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ ପଡ଼ିବ, ସେମାନଙ୍କୁ ସବୁ କିଛି ଛାଡ଼ିବାକୁ ପଡ଼ିବ, ସେମାନଙ୍କୁ ଗୋଟିଏ ନୂତନ ସହରକୁ ଯିବାକୁ ପଡ଼ିବ, ସେମାନଙ୍କୁ ସେମାନଙ୍କର ଚାକିରି ପରିବର୍ତ୍ତନ କରିବାକୁ ପଡ଼ିବ। କିନ୍ତୁ ସତ୍ୟ ଏହାଠାରୁ ବହୁତ ସରଳ। ଆପଣଙ୍କର ଭବିଷ୍ୟତକୁ ପରିବର୍ତ୍ତନ କରିବା ପାଇଁ ଆପଣଙ୍କୁ 24 ଘଣ୍ଟା ଆବଶ୍ୟକ ନାହିଁ, ଆପଣଙ୍କୁ କେବଳ ଗୋଟିଏ ଘଣ୍ଟା ଆବଶ୍ୟକ। ହଁ, ପ୍ରତିଦିନ କେବଳ ଗୋଟିଏ ଘଣ୍ଟା, କିନ୍ତୁ ସମ୍ପୂର୍ଣ୍ଣ ସମର୍ପଣ ସହିତ, କୌଣସି ବିଭ୍ରାନ୍ତି ବିନା, କୌଣସି ବିଳମ୍ବ ନ କରି। ଯଦି ଆପଣ ଏହି ଗୋଟିଏ ଘଣ୍ଟାକୁ ଆପଣଙ୍କର ଶକ୍ତିଶାଳୀ କରନ୍ତି, ତେବେ ସେହି ଗୋଟିଏ ଘଣ୍ଟା ଆପଣଙ୍କର ପରିଚୟ, ଆପଣଙ୍କର ଆୟ, ଆପଣଙ୍କର ଦକ୍ଷତା ଏବଂ ଆପଣଙ୍କ ଜୀବନର ପ୍ରତ୍ୟେକ କୋଣକୁ ପରିବର୍ତ୍ତନ କରିପାରିବ। ଏବେ ଆପଣ ଭାବୁଥିବେ ଯେ କେବଳ ଗୋଟିଏ ଘଣ୍ଟା ପ୍ରକୃତରେ ଏତେ ଶକ୍ତିଶାଳୀ ହୋଇପାରେ କି? ମୁଁ କହୁଛି, ହଁ, ନିଶ୍ଚିତ ଭାବରେ ହୋଇପାରିବ। ମୁଁ ଏହା ମନ ଇଚ୍ଛା କହୁନାହିଁ। ବିଶ୍ୱର ସମସ୍ତ ଉଚ୍ଚ ପ୍ରଦର୍ଶନକାରୀ, ବିଷୟବସ୍ତୁ ସୃଷ୍ଟିକାରୀ, ଉଦ୍ୟୋଗୀ, ଖେଳାଳି କିମ୍ବା କଳାକାରଙ୍କ ସବୁଠାରୁ ପବିତ୍ର ଅଭ୍ୟାସ ହେଉଛି ଯେ ସେମାନେ ପ୍ରତିଦିନ ଅତି କମରେ ଗୋଟିଏ ଘଣ୍ଟା ଗଭୀର ଉଦ୍ଦେଶ୍ୟମୂଳକ ଭାବରେ କେନ୍ଦ୍ରିତ କାମରେ ବିତାଇଥାନ୍ତି। ସେମାନେ ଏହି ଗୋଟିଏ ଘଣ୍ଟାକୁ ସେମାନଙ୍କର ଗୁପ୍ତ ସମୟ ଭାବରେ ବ୍ୟବହାର କରନ୍ତି ଏବଂ ଏହିଠାରେ ସେମାନେ ଭିଡ଼ରୁ ଅଲଗା ହୁଅନ୍ତି। ଆପଣଙ୍କୁ ପ୍ରତିଦିନ 10 ଘଣ୍ଟା ବିତାଇବା ଆବଶ୍ୟକ ନାହିଁ, କିନ୍ତୁ ଆପଣଙ୍କୁ ପ୍ରତିଦିନ ଗୋଟିଏ ଘଣ୍ଟା ଆବଶ୍ୟକ, ଯାହା କେବଳ ଆପଣଙ୍କ ଭବିଷ୍ୟତ ପାଇଁ, କୌଣସି ବାହାନା ବିନା, କୌଣସି ବାଧା ବିନା। ଏହି ଘଣ୍ଟା ହେଉଛି ଆପଣଙ୍କ ଆରାମ କ୍ଷେତ୍ର ଏବଂ ଆପଣଙ୍କ ସ୍ୱପ୍ନ କ୍ଷେତ୍ର ମଧ୍ୟରେ ସେତୁ। ଏବେ ଚିନ୍ତା କରନ୍ତୁ ଯେ ଆପଣ ଏହି ଗୋଟିଏ ଘଣ୍ଟାରେ କ'ଣ କରିପାରିବେ। ଆପଣ ଗୋଟିଏ ଭିଡ଼ିଓ ତିଆରି କରିପାରିବେ, ଆପଣ ଗୋଟିଏ ଆର୍ଟିକଲ ଲେଖିପାରିବେ, ଆପଣ ଗୋଟିଏ ଦକ୍ଷତା ଉପରେ କାମ କରିପାରିବେ, ଆପଣ ଗୋଟିଏ ଉଦ୍ଧୃତି ଲେଖିପାରିବେ, ଆପଣ ଗୋଟିଏ କ୍ଲାଏଣ୍ଟଙ୍କ ସହ କଥା ହୋଇପାରିବେ, ଆପଣ ଗୋଟିଏ ଉପସ୍ଥାପନା କରିପାରିବେ, ଆପଣ ଗୋଟିଏ ବ୍ୟବସାୟିକ ଧାରଣାକୁ ପରିମାର୍ଜିତ କରିପାରିବେ, ଆପଣ ଗୋଟିଏ ନୂତନ ଶିକ୍ଷଣ ପାଠ୍ୟକ୍ରମ କରିପାରିବେ। ଆପଣ ପ୍ରତିଦିନ କିଛି ସପ୍ତାହ କରିବା ଆବଶ୍ୟକ ନୁହେଁ, ଆପଣ ଗୋଟିଏ ନୂତନ ଶିକ୍ଷଣ ପାଠ୍ୟକ୍ରମ କରିପାରିବେ। ଆପଣ ପ୍ରତିଦିନ କିଛି ସପ୍ତାହ କରିବା ଆବଶ୍ୟକ ନୁହେଁ। ଆପଣ ପ୍ରତିଦିନ କିଛି ସୃଷ୍ଟି କରିବା, କିଛି ଶିଖିବା, ଆଗକୁ ବଢ଼ିବା ଗୁରୁତ୍ୱପୂର୍ଣ୍ଣ। ଦିନକୁ 1 ଘଣ୍ଟା ଅର୍ଥ ହେଉଛି ମାସକୁ 30 ଘଣ୍ଟା ଏବଂ ବର୍ଷକୁ 365 ଘଣ୍ଟା। ଏବେ କଳ୍ପନା କରନ୍ତୁ, ଯଦି ଆପଣ ଆଗାମୀ 6 ମାସ ପାଇଁ ଦିନକୁ କେବଳ ଗୋଟିଏ ଘଣ୍ଟା ଦିଅନ୍ତି, ତେବେ ଆପଣଙ୍କ ପାଖରେ ପ୍ରାୟ 180 ଘଣ୍ଟା ତେବେ ଆପଣଙ୍କ ପାଖରେ ପ୍ରାୟ 180 ଘଣ୍ଟା ରହିବ। ଆପଣ କ'ଣ ଜାଣନ୍ତି ଯେ ଆପଣ 180 ଘଣ୍ଟାରେ କ'ଣ କରିପାରିବେ? ଆପଣ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ ତିଆରି କରିପାରିବେ, ଆପଣ ଗୋଟିଏ ପୁସ୍ତକ ଲେଖିପାରିବେ, ଆପଣ ଗୋଟିଏ ୱେବସାଇଟ୍ ଡିଜାଇନ୍ କରିପାରିବେ, ଆପଣ ଗୋଟିଏ ଦକ୍ଷତା ହାସଲ କରିପାରିବେ, ଆପଣ ଗୋଟିଏ ଅନଲାଇନ୍ ବ୍ୟବସାୟ ଆରମ୍ଭ କରିପାରିବେ, ଆପଣ ବର୍ଷ ବର୍ଷ ଧରି ଲୋକମାନେ ଯାହା ସ୍ଥଗିତ ରଖିଛନ୍ତି ତାହା କରିପାରିବେ। କେବଳ ପାର୍ଥକ୍ୟ ହେଉଛି ଆପଣ ପ୍ରତିଦିନ କେବଳ ଗୋଟିଏ ଘଣ୍ଟା ଦେଇଛନ୍ତି, କିନ୍ତୁ ବିନା ଅଟକି, ବିନା ସମୟ ପାଇଁ ଅପେକ୍ଷା ନ କରି। ଏବେ ପ୍ରକୃତ ପ୍ରଶ୍ନ ଏହା ନୁହେଁ ଯେ ଆପଣଙ୍କ ପାଖରେ ଏକ ଘଣ୍ଟା ଅଛି କି ନାହିଁ। ପ୍ରକୃତ ପ୍ରଶ୍ନ ହେଉଛି, ଆପଣ ଏହି ଘଣ୍ଟାକୁ ଅନ୍ୟ ଘଣ୍ଟା ଠାରୁ ଅଲଗା ରଖିପାରିବେ କି? ଆପଣ କ'ଣ ଏହି ଘଣ୍ଟା ବିନା ଫୋନରେ, ବିନା ବିଜ୍ଞପ୍ତିରେ, ବିନା ଶବ୍ଦରେ ବିତାଇ ପାରିବେ କି? କାରଣ ଏହି ଘଣ୍ଟା ଆପଣଙ୍କ ଭବିଷ୍ୟତକୁ ଡିଜାଇନ୍ କରିବ। ଏହି ଘଣ୍ଟା ଆପଣଙ୍କୁ ପ୍ରତିଦିନ ସାଧାରଣ ବ୍ୟକ୍ତିଠାରୁ 1% ଅଧିକ ନେଇଯିବ ଏବଂ ପ୍ରତିଦିନ 1% ପ୍ରଗତି ଆପଣଙ୍କୁ ସେଇ ସ୍ଥାନରେ ରଖିବ, ଯେଉଁଠାରେ ଆପଣ 365 ଦିନ ପରେ ପହଞ୍ଚିବା ପାଇଁ କେବଳ ସ୍ୱପ୍ନ ଦେଖିଥିଲେ। ସ୍ଥିରତା ହେଉଛି ଗୋଟିଏ ଅସ୍ତ୍ର, ଯାହା ଆପଣଙ୍କୁ ସାଧାରଣରୁ କିମ୍ବଦନ୍ତୀରେ ପରିଣତ କରେ। କିନ୍ତୁ ସ୍ଥିରତା କେବଳ ସେତେବେଳେ ରହିଥାଏ, ଯେତେବେଳେ ଏହା ପଛରେ ଅର୍ଥ ଥାଏ। ଏହି ଗୋଟିଏ ଘଣ୍ଟା କେବଳ ଆପଣଙ୍କ ପାଇଁ ସମୟ ଅବରୋଧ ନୁହେଁ, ଏହା ଆପଣଙ୍କର ସବୁଠାରୁ ବଡ଼ ଦାୟିତ୍ୱ। ଏହା ହେଉଛି ସେହି ସମୟ ଯେଉଁଠାରେ ଆପଣ ନିଜ ପାଇଁ କାମ କରନ୍ତି, ଅନ୍ୟ କାହା ପାଇଁ ନୁହେଁ। କୌଣସି ବସ୍, କୌଣସି କ୍ଲାଏଣ୍ଟ କିମ୍ବା କୌଣସି ସମୟସୀମା ପାଇଁ ନୁହେଁ, ବରଂ ଆପଣଙ୍କ ଭିତରର ସ୍ୱର ପାଇଁ, ଆପଣଙ୍କ ସେଇ ସଂସ୍କରଣ ପାଇଁ ଯାହା ଆପଣ ହେବାକୁ ଚାହାନ୍ତି। ଏହି ସମୟ ଆରମ୍ଭରେ କଷ୍ଟକର ମନେ ହେବ। ଅନେକ ସମୟରେ ଆପଣ ଛାଡ଼ିବାକୁ ଇଚ୍ଛା କରିବେ। ଅନେକ ସମୟରେ ଆପଣ ଅନୁଭବ କରିବେ ଯେ ଏହା କ'ଣ ପାର୍ଥକ୍ୟ ଆଣିବ? କିନ୍ତୁ ଏହା ନିଶ୍ଚିତ ପାର୍ଥକ୍ୟ ଆଣିବ। ପ୍ରତ୍ୟେକ ଦିନ ଯେତେବେଳେ ଆପଣ ଅନ୍ୟ ବିଶ୍ୱର ଲୋକଙ୍କ ସମ୍ମୁଖରେ ଉଠି ଆପଣଙ୍କ ସ୍ୱପ୍ନ ପାଇଁ ଠିଆ ହୁଅନ୍ତି, ସେତେବେଳେ ପାର୍ଥକ୍ୟ ଆଣେ। ପ୍ରତ୍ୟେକ ଦିନ ଯେତେବେଳେ ଆପଣ କୁହନ୍ତି ଯେ ମୁଁ ଏହା ପରେ କରିବି, ଏହିପରି କହିବା ବଦଳରେ ମୁଁ ଏହା ଏବେ କରିବି, ଏହିପରି ପାର୍ଥକ୍ୟ ଆଣେ। ଏହା ସେତେବେଳେ ପାର୍ଥକ୍ୟ ଆଣେ, ଯେତେବେଳେ ଆପଣ ଧୀରେ ଧୀରେ ଦିନ ପରେ ଦିନ କୌଣସି ଶବ୍ଦ ନ କରି ଗୋଟିଏ ଏପରି ଦୁନିଆ ଗଢ଼ି ଦିଅନ୍ତି, ଯେଉଁଠାରେ ଆପଣଙ୍କର କଠିନ ପରିଶ୍ରମ ନିଜେ କହିଥାଏ। ଆପଣଙ୍କର ଆଜିର ଏକ ଘଣ୍ଟା ଆପଣଙ୍କ କାଲିର ସମ୍ପୂର୍ଣ୍ଣ ଦିଗ ନିର୍ଣ୍ଣୟ କରିପାରିବ। ତେଣୁ ଏହାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ଏହାକୁ କ୍ୟାଲେଣ୍ଡରରେ ବନ୍ଦ କରନ୍ତୁ। ଏହାକୁ ପବିତ୍ର ଭାବରେ ବିବେଚନା କରନ୍ତୁ। ଏହାକୁ ଆଲୋଚନା ଯୋଗ୍ୟ କରନ୍ତୁ ନାହିଁ। ଏବଂ ଯେତେବେଳେ ଦୁନିଆ ଶୋଇପଡ଼ୁଛି କିମ୍ବା ଇନଷ୍ଟାଗ୍ରାମରେ ସ୍କ୍ରଲ୍ କରୁଛି, ସେତେବେଳେ ଆପଣଙ୍କର ପାୱାର ଆୱାରରେ କଠିନ ପରିଶ୍ରମ କରନ୍ତୁ, ଯାହା ଆପଣଙ୍କୁ ଶବ୍ଦରୁ ବାହାର କରି ପ୍ରଭାବର ଦୁନିଆରେ ଠିଆ କରେ। ଚତୁର୍ଥ ଅଧ୍ୟାୟ, ମାନସିକତା ମଧ୍ୟ ଗୋଟିଏ ବ୍ୟବସ୍ଥା। ଲୋକମାନେ କୁହନ୍ତି ଯେ ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ କରନ୍ତୁ, ଜୀବନ ପରିବର୍ତ୍ତନ ହେବ। ସେମାନେ ସମ୍ପୂର୍ଣ୍ଣ ଠିକ୍ କୁହନ୍ତି, କିନ୍ତୁ କେହି ଆପଣଙ୍କର ଚିନ୍ତାଧାରା କିପରି ପରିବର୍ତ୍ତନ କରିବେ ତାହା କୁହନ୍ତି ନାହିଁ। ଆପଣ କ'ଣ ଦିନେ ବସି ଭାବିପାରିବେ ଯେ ଏବେଠାରୁ ମୁଁ ସକାରାତ୍ମକ ହୋଇଗଲି? ପୁସ୍ତକ ପଢ଼ିବା କିମ୍ବା ପ୍ରେରଣାଦାୟକ ଭିଡ଼ିଓ ଦେଖିବା କ'ଣ ଆପଣଙ୍କର ମନକୁ ସବୁଦିନ ପାଇଁ ପରିବର୍ତ୍ତନ କରେ? ନା। ଚିନ୍ତାଧାରା କୌଣସି ଚମତ୍କାର ଦ୍ୱାରା ନୁହେଁ, ବରଂ ଗୋଟିଏ ବ୍ୟବସ୍ଥା ସହିତ ପରିବର୍ତ୍ତନ ହୁଏ। ମାନସିକତାକୁ ପରିବର୍ତ୍ତନ କରିବାର ଅର୍ଥ ହେଉଛି ଆପଣଙ୍କର ମନର ପୁରୁଣା ଫାଇଲ ଗୁଡ଼ିକୁ ଡିଲିଟ୍ କରି ପ୍ରତିଦିନ ସେଥିରେ ନୂତନ କୋଡ଼ିଂ ଲଗାଇବା। ଏବଂ ଏହି କୋଡ଼ିଂ ଗୋଟିଏ ଥର ଉପସ୍ଥାପନା ନୁହେଁ, ଏହା ଗୋଟିଏ ନିୟମିତ ବ୍ୟବସ୍ଥା, ଯାହାକୁ ପ୍ରତିଦିନ ପୁନରାବୃତ୍ତି କରିବାକୁ ପଡ଼ିବ। ଏବେ ଗଭୀର ଭାବରେ ଚିନ୍ତା କରନ୍ତୁ। ଆପଣଙ୍କର ଯେଉଁ ପ୍ରକାରର ଚିନ୍ତାଧାରା ଅଛି, ସେଗୁଡ଼ିକ ଆପଣଙ୍କର ଭାବନାକୁ ଚାଳିତ କରନ୍ତି ଏବଂ ଆପଣଙ୍କର ଭାବନା ଆପଣଙ୍କର ନିଷ୍ପତ୍ତିକୁ ଚଳାଉଥାଏ। ନିଷ୍ପତ୍ତି ଆପଣଙ୍କର କାର୍ଯ୍ୟ ଏବଂ କାର୍ଯ୍ୟଗୁଡ଼ିକ ଆପଣଙ୍କର ସମଗ୍ର ଜୀବନକୁ ଚଳାଉଥାଏ। ତେଣୁ ଯଦି ଆପଣ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ସେହି ମୂଳ ଫୋଲ୍ଡରକୁ ଯିବାକୁ ପଡ଼ିବ, ଯେଉଁଠାରୁ ସବୁକିଛି ଆରମ୍ଭ ହୁଏ, ଅର୍ଥାତ୍ ଆପଣଙ୍କର ମାନସିକତା। କିନ୍ତୁ ଏହି ମାନସିକତା ପିଲାଦିନ, ପରିବେଶ, ଭୟ, ବିଫଳତା ଏବଂ ତୁଳନାରୁ ଗଢ଼ି ଉଠିଛି। ଥରେ ଆପଣ ସକାରାତ୍ମକ ଚିନ୍ତା କରିବାକୁ ଚେଷ୍ଟା କରନ୍ତି, ସେହି ପୁରୁଣା ବ୍ୟବସ୍ଥା ଆପଣଙ୍କୁ ପୁଣି ସେହି ସ୍ଥାନକୁ ଟାଣି ଆଣିବ, ଯେଉଁଠାରେ ଆପଣ ନିଜକୁ ଦୁର୍ବଳ, ଛୋଟ, ଅସଫଳ ମନେ କରୁଥିଲେ। ତେଣୁ ଏହି ମନକୁ ଗୋଟିଏ ନୂତନ ଦିଗ୍ଦର୍ଶନ ଦେବା ପାଇଁ କେବଳ ସକାରାତ୍ମକ ଚିନ୍ତାଧାରା ନୁହେଁ, ବରଂ ଗୋଟିଏ ସକାରାତ୍ମକ ବ୍ୟବସ୍ଥା କରିବା ଆବଶ୍ୟକ। ପ୍ରତ୍ୟେକ ଦିନ, ହଁ, ପ୍ରତ୍ୟେକ ଦିନ ଆପଣଙ୍କୁ ଆପଣଙ୍କର ମନକୁ ଗୋଟିଏ ନୂତନ ସଂକେତ ପଠାଇବାକୁ ପଡ଼ିବ। ଯେପରି ଆପଣଙ୍କୁ ଶରୀରକୁ ଫିଟ୍ ରଖିବା ପାଇଁ ପ୍ରତିଦିନ ବ୍ୟାୟାମ କରିବାକୁ ପଡ଼ିବ, ସେହିପରି ମନକୁ ତୀକ୍ଷ୍ଣ ଏବଂ ଶକ୍ତିଶାଳୀ କରିବା ପାଇଁ ଆପଣଙ୍କୁ ପ୍ରତିଦିନ ମନର ବ୍ୟାୟାମ କରିବାକୁ ପଡ଼ିବ। ଗୋଟିଏ ସକାରାତ୍ମକ ନିଶ୍ଚିତକରଣ, ଯେପରି ମୁଁ ସକ୍ଷମ, ମୁଁ ପ୍ରତିଦିନ ଭଲ ହେଉଛି, ମୋର ଧ୍ୟାନ ହେଉଛି ମୋର ଶକ୍ତି। ଏହି କଥା ଗୁଡ଼ିକ ଶୁଣିବାକୁ ଟିକେ ତୁଚ୍ଛ ଲାଗିପାରେ, କିନ୍ତୁ ଯେତେବେଳେ ଆପଣ ପ୍ରତିଦିନ ନିଜକୁ କୁହନ୍ତି, ସେଗୁଡ଼ିକୁ ଲେଖନ୍ତି, ପୁନରାବୃତ୍ତି କରନ୍ତି, ଧୀରେ ଧୀରେ ଆପଣଙ୍କର ମନ ସେଗୁଡ଼ିକରେ ବିଶ୍ୱାସ କରିବା ଆରମ୍ଭ କରିବ ଏବଂ ଯେଉଁଠାରେ ବିଶ୍ୱାସ ଅଛି, ସେଠାରେ ପରିବର୍ତ୍ତନ ସ୍ୱୟଂଚାଳିତ ଭାବରେ ଆସିବା ଆରମ୍ଭ କରେ। ଏହା ସହିତ ଗୋଟିଏ ଛୋଟ କିନ୍ତୁ ଶକ୍ତିଶାଳୀ ଉପକରଣ ଅଛି, ତାହା ହେଉଛି ପ୍ରେରଣାଦାୟକ ଇନପୁଟ୍। ପ୍ରତିଦିନ ଅତି କମରେ 10ରୁ 15 ମିନିଟ୍ ପାଇଁ ଗୋଟିଏ ପଡ଼କାଷ୍ଟ ଦେଖନ୍ତୁ, ଗୋଟିଏ ଭିଡ଼ିଓ ଦେଖନ୍ତୁ କିମ୍ବା ଗୋଟିଏ ଆର୍ଟିକିଲ ପଢ଼ନ୍ତୁ। ଏପରି ଜିନିଷ ପଢ଼ନ୍ତୁ ଯାହା ଆପଣଙ୍କୁ ଭିତରୁ ଶକ୍ତିଶାଳୀ କରିଥାଏ, ଯାହା ଆପଣଙ୍କ ମନକୁ ନକାରାତ୍ମକ ପ୍ରୋଗ୍ରାମିଂରୁ ବାହାର କରି ଏହାକୁ ବୃଦ୍ଧିର ମୋଡ଼ରେ ରଖେ। ଯେତେବେଳେ ଆପଣ ପ୍ରତିଦିନ ଏପରି ସ୍ୱର ଶୁଣନ୍ତି, ଯେଉଁମାନେ କୁହନ୍ତି ଯେ ଆପଣ ଏହା କରିପାରିବେ, ଆପଣଙ୍କ ପାଖରେ ଶକ୍ତି ଅଛି, ଆପଣଙ୍କର ଚିନ୍ତାଧାରା ହେଉଛି ଆପଣଙ୍କର ଭବିଷ୍ୟତ, ତେବେ ଆପଣଙ୍କର ପୁରୁଣା ନକାରାତ୍ମକ ଲୁପ୍ ଧୀରେ ଧୀରେ ଭାଙ୍ଗିବା ଆରମ୍ଭ କରିବ। କିନ୍ତୁ କେବଳ ସକାରାତ୍ମକ ଇନପୁଟ୍ କାମ କରିବ ନାହିଁ। ଆପଣଙ୍କୁ ନକାରାତ୍ମକ ଚିନ୍ତାଧାରା ବିରୁଦ୍ଧରେ ପଦକ୍ଷେପ ନେବା ମଧ୍ୟ ଶିଖିବାକୁ ପଡ଼ିବ। ଯେତେବେଳେ କୌଣସି ଆତ୍ମସନ୍ଦେହ ଆସିବ, ଯେପରି ମୁଁ ଏହା କରିପାରିବି ନାହିଁ, ଲୋକମାନେ ମୋତେ କ'ଣ କହିବେ, ମୁଁ ପୂର୍ବରୁ ମଧ୍ୟ ବିଫଳ ହୋଇଛି, ଯଦି ଏପରି ଭାବନା ଆସେ, ତେବେ ତାହା ବନ୍ଦ କରନ୍ତୁ। ଗୋଟିଏ ଗଭୀର ନିଶ୍ୱାସ ନିଅନ୍ତୁ ଏବଂ ନିଜକୁ ପଚାରନ୍ତୁ ଯେ ଏହି ଚିନ୍ତାଧାରା ସତ୍ୟ କି? ଏହାର କୌଣସି ପ୍ରମାଣ ଅଛି କି? ତାପରେ ସେଇ ଚିନ୍ତାଧାରାର ବିପରୀତ ଚିନ୍ତା କରନ୍ତୁ। ମୁଁ ଏହା କରିପାରିବି। ମୁଁ ପୂର୍ବରୁ ମଧ୍ୟ ଏହା ଶିଖିଛି। ଯଦି ମୁଁ ସ୍ଥିର ଅଛି, ତେବେ କେହି ମୋତେ ଅଟକାଇ ପାରିବେ ନାହିଁ। ଏହା ମାନସିକ ପ୍ରତିସ୍ଥାପନ। ପ୍ରତ୍ୟେକ ଚିନ୍ତାଧାରା ପ୍ରତିଦିନ ଧରି ଏହାକୁ ଗୋଟିଏ ନୂତନ ଦିଗ ପ୍ରଦାନ କରନ୍ତୁ। ଯେତେବେଳେ ଆପଣଙ୍କ ମନ ଏପରି ଗୋଟିଏ ବ୍ୟବସ୍ଥାରେ ଛାଇଁଯାଏ, ଯେଉଁଠାରେ କୌଣସି ବାହ୍ୟ କଷ୍ଟ, କୌଣସି ପ୍ରତ୍ୟାଖ୍ୟାନ, କୌଣସି ସମାଲୋଚନା ଆପଣଙ୍କ ଭିତରେ ଥିବା ନିଆଁକୁ ଲିଭାଇ ପାରିବ ନାହିଁ, କାରଣ ଏବେ ଆପଣଙ୍କର ପରିଚୟ ବାହ୍ୟ ବୈଧତା ଉପରେ ଆଧାରିତ ନୁହେଁ, ବରଂ ଆପଣଙ୍କ ଆଭ୍ୟନ୍ତରୀଣ ବ୍ୟବସ୍ଥା ଉପରେ ଆଧାରିତ। ଏବେ ଆପଣ ପ୍ରତ୍ୟେକ ବିଫଳତାକୁ ଗୋଟିଏ ପୁନଃ ନିର୍ଦ୍ଦେଶ ଭାବରେ ବିବେଚନା କରନ୍ତି, ଗୋଟିଏ ଧାରା ରୂପରେ ନୁହେଁ। ଏବେ ଆପଣ ପ୍ରତିବଦ୍ଧତା ଦ୍ୱାରା ଗତି କରନ୍ତି, ତୁଳନା ଦ୍ୱାରା ନୁହେଁ। ଏବେ ଆପଣ କାର୍ଯ୍ୟାନ୍ୱୟନ ଦ୍ୱାରା ନୁହେଁ, ଭାବନା ଦ୍ୱାରା ନୁହେଁ। ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ମାନସିକତା ଗୋଟିଏ ଯାଦୁ ନୁହେଁ, ଏହା ଗୋଟିଏ ମାଂସପେଶୀ, ଯାହା ସ୍ଥିରତା ଦ୍ୱାରା ନିର୍ମିତ। ପ୍ରତ୍ୟେକ ମାଂସପେଶୀ ପାଇଁ ଯେପରି ଦୈନିକ ବ୍ୟାୟାମ ଆବଶ୍ୟକ, ସେହିପରି ମନ ପାଇଁ ମଧ୍ୟ ଦୈନିକ ଶକ୍ତି ବୃଦ୍ଧି ଆବଶ୍ୟକ। ତେଣୁ ନିଜ ପାଇଁ ଗୋଟିଏ ମାନସିକ ଦିନଚର୍ଯ୍ୟା ପ୍ରସ୍ତୁତ କରନ୍ତୁ। ପ୍ରତିଦିନ ସକାଳେ କୃତଜ୍ଞତା ପାଇଁ 5 ମିନିଟ୍, ନିଶ୍ଚିତକରଣ ପାଇଁ 10 ମିନିଟ୍, ଶିଖିବା ପାଇଁ 10 ମିନିଟ୍, ଯୋଜନା ପାଇଁ 5 ମିନିଟ୍। ଆପଣ ଦେଖିବେ ଯେ ଏକ ମାସ ପରେ ଆପଣଙ୍କର ଚିନ୍ତାଧାରା ତୀକ୍ଷ୍ଣ ହୋଇଯିବ। ସ୍ପଷ୍ଟତା ସନ୍ଦେହକୁ ବଦଳାଇବ ଏବଂ କାର୍ଯ୍ୟ ଭୟକୁ ବଦଳାଇବ। ପଞ୍ଚମ ଅଧ୍ୟାୟ, ତିନୋଟି କ୍ଷେତ୍ରରେ ସଫଳତାକୁ ବ୍ୟବସ୍ଥାପିତ କରନ୍ତୁ: ସ୍ୱାସ୍ଥ୍ୟ, ଧନ, ପ୍ରଭାବ। ପ୍ରାୟତଃ ଲୋକମାନେ କେବଳ ଗୋଟିଏ ମାତ୍ରାରେ ଜୀବନଯାପନ କରନ୍ତି। ସେମାନେ ଟଙ୍କା ରୋଜଗାର କରିବା ପାଇଁ ଦୌଡ଼ରେ ବ୍ୟସ୍ତ ଥାନ୍ତି, କିମ୍ବା ସେମାନେ ସ୍ୱାସ୍ଥ୍ୟ ପଛରେ ଦୌଡ଼ନ୍ତି, କିମ୍ବା ସେମାନେ ସୋସିଆଲ ମିଡ଼ିଆରେ ନାମ ଅର୍ଜନ କରିବାରେ ସେମାନଙ୍କର ସମ୍ପୂର୍ଣ୍ଣ ଦିନ ବିତାଇ ଦିଅନ୍ତି। କିନ୍ତୁ ପ୍ରକୃତ ଖେଳ ଆରମ୍ଭ ହୁଏ ଯେତେବେଳେ ଆପଣ ବୁଝିପାରନ୍ତି ଯେ କେବଳ ଟଙ୍କା, କେବଳ ଫିଟନେସ୍ କିମ୍ବା କେବଳ ପ୍ରସିଦ୍ଧି ଯଥେଷ୍ଟ ନୁହେଁ। ଜୀବନ ଗୋଟିଏ ତ୍ରିଭୁଜ: ସ୍ୱାସ୍ଥ୍ୟ, ଧନ ଏବଂ ପ୍ରଭାବ। ଏହି ତିନୋଟି ବିନା ଜୀବନ ଅସମ୍ପୂର୍ଣ୍ଣ ଏବଂ ତିନୋଟିକୁ ଏକାଠି କରିବାର ଏକମାତ୍ର ଉପାୟ ହେଉଛି ଗୋଟିଏ ବ୍ୟବସ୍ଥା ସୃଷ୍ଟି କରିବା। ଏପରି ଗୋଟିଏ ବ୍ୟବସ୍ଥା ଯାହା ଆପଣଙ୍କ ଶରୀରକୁ ଶକ୍ତି ପ୍ରଦାନ କରେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବୃଦ୍ଧି କରେ ଏବଂ ଆପଣଙ୍କ ସ୍ୱରକୁ ବିଶ୍ୱରେ ପହଞ୍ଚାଏ। କଳ୍ପନା କରନ୍ତୁ, ଯଦି ଆପଣଙ୍କ ପାଖରେ ଟଙ୍କା ଅଛି କିନ୍ତୁ ଆପଣଙ୍କ ଶରୀର ଅସୁସ୍ଥ ଅଛି, ତେବେ ଆପଣ ସେହି ଟଙ୍କାକୁ ଉପଭୋଗ କରିପାରିବେ ନାହିଁ। ଯଦି ଆପଣଙ୍କ ପାଖରେ ସ୍ୱାସ୍ଥ୍ୟ ଅଛି କିନ୍ତୁ ଟଙ୍କାର ଅଭାବ ଅଛି, ତେବେ ଆପଣ ବାରମ୍ବାର ଆପଣଙ୍କର ଆବଶ୍ୟକତା ଆଗରେ ମୁଣ୍ଡ ନୁଆଇବେ। ଏବଂ ଯଦି ଆପଣଙ୍କ ପାଖରେ ସ୍ୱାସ୍ଥ୍ୟ ଏବଂ ଧନ ଉଭୟ ଅଛି କିନ୍ତୁ ଆପଣ ବିଶ୍ୱ ପାଇଁ କୌଣସି ମୂଲ୍ୟ ସୃଷ୍ଟି କରିନାହାନ୍ତି, ତେବେ ଆପଣଙ୍କର ଉପସ୍ଥିତି କୌଣସି ପ୍ରଭାବ ବିନା ଗୋଟିଏ ଶବ୍ଦରେ ହଜିଯିବ। ତେଣୁ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଆମେ ଆମର ଜୀବନକୁ ଗୋଟିଏ ତ୍ରିକୋଣୀୟ ବ୍ୟବସ୍ଥାରେ ରୂପାନ୍ତରିତ କରିବା, ଯେଉଁଠାରେ ପ୍ରତ୍ୟେକ କୋଣ ନିଜସ୍ୱ ଭାବରେ ଶକ୍ତିଶାଳୀ ଏବଂ ପରସ୍ପରକୁ ସମର୍ଥନ କରେ। ସର୍ବପ୍ରଥମେ ଆସନ୍ତୁ ସ୍ୱାସ୍ଥ୍ୟ ବିଷୟରେ କଥା ହେବା। ସ୍ୱାସ୍ଥ୍ୟ ଗୋଟିଏ ପସନ୍ଦ ନୁହେଁ, ଏହା ଗୋଟିଏ ଭିତ୍ତିଭୂମି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଗୋଟିଏ ବଡ଼ ଜିମ୍ ଯୋଜନା ନୁହେଁ, ବରଂ ଛୋଟ ଛୋଟ ସ୍ଥିର ପଦକ୍ଷେପ। ପ୍ରତିଦିନ ଗୋଟିଏ ଛୋଟ ବ୍ୟବସାୟ, ସଠିକ ପରିମାଣର ନିଦ୍ରା, ପାଣି ପିଇବାର ଅଭ୍ୟାସ ଏବଂ ଟିକେ ସ୍ପଷ୍ଟ ଖାଦ୍ୟ। କେବଳ ଏହି ଛୋଟ ଦିନଚର୍ଯ୍ୟା ଆପଣଙ୍କ ଶକ୍ତିକୁ ତିନି ଗୁଣ କରିପାରିବ। ଏବଂ ଯେତେବେଳେ ଆପଣଙ୍କ ଶରୀର ଉର୍ଜାଳୁ ହୋଇଥାଏ, ଆପଣଙ୍କ ମନ ମଧ୍ୟ କେନ୍ଦ୍ରିତ ହୋଇଥାଏ ଏବଂ ଆପଣଙ୍କ କାମ ମଧ୍ୟ ଶକ୍ତିଶାଳୀ ହୋଇଯାଏ। ତେଣୁ ଏପରି ଗୋଟିଏ ସ୍ୱାସ୍ଥ୍ୟ ବ୍ୟବସ୍ଥା ସୃଷ୍ଟି କରନ୍ତୁ ଯାହା ଶାରୀରିକ ସ୍ୱାସ୍ଥ୍ୟ ସହିତ ମାନସିକ ସ୍ୱାସ୍ଥ୍ୟକୁ ସମର୍ଥନ କରେ, ଯେଉଁଥିରେ ପ୍ରତିଦିନ ଟିକେ ଝାଳ, ଟିକେ ଆରାମ, ଟିକେ ସକାରାତ୍ମକ ଥାଏ। ଏବେ ଆସନ୍ତୁ ଧନ ସମ୍ପଦ ବିଷୟରେ। ଟଙ୍କା ରୋଜଗାର କରିବା ଗୋଟିଏ ଦକ୍ଷତା, କିନ୍ତୁ ଏହାକୁ ବୃଦ୍ଧି କରିବା ଏବଂ ସଞ୍ଚୟ କରିବା ଗୋଟିଏ ବ୍ୟବସ୍ଥା। ଅନେକ ଲୋକ ଟଙ୍କା ରୋଜଗାର କରନ୍ତି, କିନ୍ତୁ ସେହି ଟଙ୍କା ସେମାନଙ୍କୁ ସ୍ୱାଧୀନତା ଦିଏ ନାହିଁ, କାରଣ ସେମାନେ କେବେ ବି ଗୋଟିଏ ଧନ ବ୍ୟବସ୍ଥା ସୃଷ୍ଟି କରିନାହାନ୍ତି। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ଟଙ୍କା ଆପଣଙ୍କ ପାଇଁ କାମ କରୁ, ତେବେ ଆପଣଙ୍କୁ ଗୋଟିଏ ସ୍ୱୟଂଚାଳିତ ବ୍ୟବସ୍ଥା ସୃଷ୍ଟି କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କ ଆୟର କିଛି ଅଂଶ ସିଧାସଳଖ ସଞ୍ଚୟରେ ଯାଏ, କିଛି ଅଂଶ ନିବେଶରେ ଏବଂ କିଛି ଅଂଶ ନିଜ ଉପରେ ଖର୍ଚ୍ଚ କରିବାରେ। ପ୍ରତି ମାସରେ କେତେ କେଉଁଠାରୁ ଆସିଲା, କେଉଁଠି ଗଲା ଏବଂ ଭବିଷ୍ୟତର ରଣନୀତି କ'ଣ ହେବା ଉଚିତ, ତାହାର ଗୋଟିଏ ସ୍ଥିର ସମୀକ୍ଷା ହେବା ଉଚିତ। ଯଦି ଟଙ୍କା ଟ୍ରାକ୍ କରାଯାଉନାହିଁ, ତେବେ ଏହା ଖସି ଯାଉଛି ଏବଂ ଯେତେବେଳେ ଟଙ୍କା ଆସିବା ଆରମ୍ଭ ହୁଏ, ଆପଣଙ୍କର ଚିନ୍ତା, ଆପଣଙ୍କର ଶୀଘ୍ରତା ଏବଂ ଆପଣଙ୍କର ଭୟ ହ୍ରାସ ପାଇବା ଆରମ୍ଭ କରେ ଏବଂ ତାପରେ ଆପଣଙ୍କ ଜୀବନକୁ ପ୍ରକୃତ ଅର୍ଥରେ ବଞ୍ଚିବା ଆରମ୍ଭ କରନ୍ତି। ଏବଂ ତୃତୀୟଟି ହେଉଛି ପ୍ରଭାବ। ଏହା ହେଉଛି ସେହି ଅଂଶ ଯାହାକୁ ଲୋକମାନେ ପ୍ରାୟତଃ ଶେଷ ବିଷୟରେ ଚିନ୍ତା କରନ୍ତି, କିନ୍ତୁ ଏହିଠାରେ ପାର୍ଥକ୍ୟ ସୃଷ୍ଟି ହୁଏ। ଆପଣ ଦୁନିଆକୁ କ'ଣ ଦେଉଛନ୍ତି? ଆପଣଙ୍କର ସ୍ୱର, ଆପଣଙ୍କର କଳା, ଆପଣଙ୍କର ଜ୍ଞାନ, ଆପଣଙ୍କର କାହାଣୀ, ସେଗୁଡ଼ିକ କ'ଣ ପହଞ୍ଚୁଛି? ଯଦି ନୁହେଁ, ତେବେ ଏହାର ଅର୍ଥ ହେଉଛି ଯେ ଆପଣ ନିଜକୁ ଦୁନିଆଠାରୁ ଲୁଚାଇ ରଖିଛନ୍ତି। ଏବେ ଗୋଟିଏ ବିଷୟବସ୍ତୁ ସୃଷ୍ଟି କରିବାର ବ୍ୟବସ୍ଥା ସୃଷ୍ଟି କରିବା ପାଇଁ ସମୟ ଆସିଛି, ଯେଉଁଠାରେ ପ୍ରତି ସପ୍ତାହରେ ଆପଣ ଏପରି କିଛି ସୃଷ୍ଟି କରନ୍ତୁ ଯାହା ଲୋକଙ୍କ ଜୀବନକୁ ଛୁଇଁ ପାରିବ। ଏହା ଗୋଟିଏ ଭିଡ଼ିଓ, ବ୍ଲଗ ପୋଷ୍ଟ, ପଡକାଷ୍ଟ କିମ୍ବା କେବଳ ଗୋଟିଏ ଧାରଣା ହୋଇପାରେ, ଯାହାକୁ ଆପଣ ଅନ୍ୟମାନଙ୍କ ସହିତ ସେୟାର କରନ୍ତି। କିନ୍ତୁ ପ୍ରଭାବ ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ଆପଣ ସ୍ଥିର ରୁହନ୍ତି, ଯେତେବେଳେ ଲୋକମାନେ ଆପଣଙ୍କୁ ଚିହ୍ନିବା ଆରମ୍ଭ କରନ୍ତି ଏବଂ ଯେତେବେଳେ ଆପଣଙ୍କର ମୂଲ୍ୟ ଆପଣଙ୍କର ନାମ ସହିତ ଜଡ଼ିତ ହେବା ଆରମ୍ଭ କରେ। ଯେତେବେଳେ ଆପଣ ଏହି ତିନୋଟିର ଗୋଟିଏ ବ୍ୟବସ୍ଥା ସୃଷ୍ଟି କରନ୍ତି, ସ୍ୱାସ୍ଥ୍ୟ, ଧନ ଏବଂ ପ୍ରଭାବ, ତାପରେ ଆପଣଙ୍କର ଜୀବନ ଗୋଟିଏ ନୂତନ ସ୍ୱୟଂଚାଳିତ ଭାବରେ ଚାଲିବା ଆରମ୍ଭ କରେ। ଆପଣଙ୍କର ଶରୀର କାମ ପାଇଁ ପ୍ରସ୍ତୁତ ରହିଥାଏ, ଆପଣଙ୍କର ମନ ଆର୍ଥିକ ବୋଝରୁ ମୁକ୍ତ ହୋଇଥାଏ ଏବଂ ଆପଣଙ୍କର ହୃଦୟ ସନ୍ତୁଷ୍ଟ ହୋଇଥାଏ, କାରଣ ଆପଣ କେବଳ ନିଜ ପାଇଁ ନୁହେଁ, ବରଂ ବିଶ୍ୱ ପାଇଁ ମଧ୍ୟ କିଛି ସୃଷ୍ଟି କରୁଛନ୍ତି। ଏହି ସନ୍ତୁଳନ, ଏହି ବ୍ୟବସ୍ଥା ହେଉଛି ଆପଣଙ୍କର ପ୍ରକୃତ ଅଭିବୃଦ୍ଧି। ଷଷ୍ଠ ଅଧ୍ୟାୟ, ସ୍ୱୟଂଚାଳିତ ପ୍ରତିନିଧିଙ୍କୁ ଦୂର କରନ୍ତୁ। କଳ୍ପନା କରନ୍ତୁ, ଯଦି ଆପଣ ପ୍ରତିଦିନ 10ଟି କାର୍ଯ୍ୟ କରୁଛନ୍ତି, ତେବେ କୌଣସି ସମସ୍ତ କାର୍ଯ୍ୟ ପ୍ରକୃତରେ ଆବଶ୍ୟକ? ଉତ୍ତର ହୁଏତ ନୁହେଁ। ସତ୍ୟ ହେଉଛି ଯେ ଆମେ ଆମର ଦୈନନ୍ଦିନ କାର୍ଯ୍ୟରେ ଯାହା କରୁଛୁ, ତାହାର ପ୍ରାୟ 80% ଅଦରକାରୀ, କିମ୍ବା ସେଗୁଡ଼ିକ ଅନ୍ୟ କେହି କରିପାରନ୍ତି, କିମ୍ବା ସେଗୁଡ଼ିକ ପ୍ରଯୁକ୍ତି ବିଦ୍ୟା ସହିତ ସ୍ୱୟଂଚାଳିତ ହୋଇପାରେ। ତଥାପି ଆମେ ସେହି ଜିନିଷ ଗୁଡ଼ିକରେ ଫସି ରହିଥାଉ। ଆମେ ସାରା ଦିନ ବ୍ୟସ୍ତ ଦେଖାଯାଉ ଏବଂ ଦିନ ଶେଷରେ ଆମେ କ୍ଳାନ୍ତ ହୋଇଯାଉ ଏବଂ ଭାବୁ ଯେ ଆଜି ମଧ୍ୟ ଆମେ କିଛି ବଡ଼ କରିପାରିନାହୁଁ। ଏହି କାରଣରୁ ଲକ୍ଷ ଲକ୍ଷ ଲୋକ ପରିଶ୍ରମୀ, କିନ୍ତୁ ଆଗକୁ ବଢ଼ି ପାରୁନାହାନ୍ତି, କାରଣ ସେମାନେ ସେହି କାର୍ଯ୍ୟଗୁଡ଼ିକରେ ଫସି ରହିଛନ୍ତି ଯାହା ସେମାନଙ୍କ ବିକାଶର ଗୋଟିଏ ଅଂଶ ନୁହେଁ। ଯଦି ଆପଣ ପ୍ରକୃତରେ ଦ୍ରୁତ, ସ୍ମାର୍ଟ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆଗକୁ ବଢ଼ିବାକୁ ଚାହାନ୍ତି, ତେବେ ଆପଣଙ୍କୁ ତିନୋଟି କାମ କରିବାକୁ ପଡ଼ିବ: ଦୂର କରିବା, ସ୍ୱୟଂଚାଳିତ କରିବା ଏବଂ ପ୍ରତିନିଧିତ୍ୱ କରିବା। ଏହା କେବଳ ଗୋଟିଏ ଉତ୍ପାଦକତା କୌଶଳ ନୁହେଁ, ଏହା ଗୋଟିଏ ମାନସିକତା, ଏହା ଗୋଟିଏ ବ୍ୟବସ୍ଥା ଯାହା ଆପଣଙ୍କ ଜୀବନକୁ ଅନଲକ୍ କରିପାରିବ। ପ୍ରଥମେ ଆସନ୍ତୁ ଦୂର କରିବା ବିଷୟରେ କଥା ହେବା। ଆପଣଙ୍କ ଦିନକୁ ଦେଖନ୍ତୁ ଏବଂ ନିଜକୁ ପଚାରନ୍ତୁ ଯେ କେତେ କାର୍ଯ୍ୟ କେବଳ ଅଭ୍ୟାସ, କିନ୍ତୁ ସେଗୁଡ଼ିକ କୌଣସି ସଠିକ ଫଳାଫଳ ଦିଅନ୍ତି ନାହିଁ। ଯେପରିକି ବାରମ୍ବାର ଇମେଲ ଯାଞ୍ଚ କରିବା, ବାରମ୍ବାର ହ୍ୱାଟ୍ସଅପ୍ ଚେକ୍ କରିବା, ପ୍ରତ୍ୟେକ ସୋସିଆଲ ମିଡିଆର ବିଜ୍ଞପ୍ତି ଦେଖିବା, ପ୍ରତ୍ୟେକ ବୈଠକରେ ଯୋଗାଯୋଗ ଦେବା, ପ୍ରତ୍ୟେକ ଫୋନ୍ କଲ୍ ନେବା। ଏସବୁ କ'ଣ ଆବଶ୍ୟକ? ନା। ଆପଣଙ୍କୁ ଏହି କାର୍ଯ୍ୟଗୁଡ଼ିକରୁ ବାହାରି ଆସିବାକୁ ପଡ଼ିବ। ଆପଣ କେବଳ ସେତେବେଳେ ସ୍ପଷ୍ଟତାର ସହିତ ଚିନ୍ତା କରିପାରିବେ ଯେତେବେଳେ ଆପଣ ବିଭ୍ରାନ୍ତିରୁ ଦୂରରେ ରହିବେ। ଆପଣଙ୍କୁ ସେଇ ଜିନିଷ ଗୁଡ଼ିକୁ ଦୂର କରିବାକୁ ପଡ଼ିବ ଯାହା ଆପଣଙ୍କ ସମୟକୁ ଖାଉଛି, ଯାହା ଆପଣଙ୍କ ସମୟକୁ ଖାଉଛି କିନ୍ତୁ ଆପଣଙ୍କ ଜୀବନକୁ ତିଆରି କରୁନାହିଁ। ପ୍ରତିଦିନ କେବଳ ଦୁଇରୁ ତିନୋଟି କାର୍ଯ୍ୟ କରନ୍ତୁ ଯାହା ପ୍ରକୃତ ଅଭିବୃଦ୍ଧିରେ ସାହାଯ୍ୟ କରେ। ବାକି ସବୁ ପରେ ପାଇଁ ରଖନ୍ତୁ କିମ୍ବା ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଦୂର କରନ୍ତୁ। ଯେତେବେଳେ ଆପଣ ଅନାବଶ୍ୟକ କାର୍ଯ୍ୟଗୁଡ଼ିକୁ ଦୂର କରନ୍ତି, ଆପଣ ପ୍ରକୃତ କାର୍ଯ୍ୟ ବିଷୟରେ ଚିନ୍ତା କରିବା, ସୃଷ୍ଟି କରିବା ଏବଂ ସେଥିରେ ପାରଙ୍ଗମ ହେବା ପାଇଁ ଆପଣ ସମୟ ପାଆନ୍ତି। ଏବେ ଆସନ୍ତୁ ସ୍ୱୟଂଚାଳିତତାକୁ ଆସିବା। ପ୍ରଯୁକ୍ତିବିଦ୍ୟା ଆଜି ଆମକୁ ସେହି ଶକ୍ତି ଦେଇଛି ଯାହା ପୂର୍ବରୁ କେବଳ ବଡ଼ ବଡ଼ କମ୍ପାନୀଗୁଡ଼ିକ ପାଖରେ ଥିଲା। ଏବେ ଆପଣ ଆପଣଙ୍କର ସମସ୍ତ ଆର୍ଥିକ ଟ୍ରାକିଂ, ନିବେଶ, ଇମେଲ ପ୍ରତିକ୍ରିୟା, ସୋସିଆଲ ମିଡିଆ ପୋଷ୍ଟିଂ, ଏପରିକି କିଛି କ୍ଲାଏଣ୍ଟ ଯୋଗାଯୋଗକୁ ସ୍ୱୟଂଚାଳିତ କରିପାରିବେ। ଯେତେବେଳେ ଆପଣ ବାରମ୍ବାର ଗୋଟିଏ କାର୍ଯ୍ୟ କରୁଛନ୍ତି ଏବଂ ଏହା ପ୍ରତ୍ୟେକ ଥର ସମାନ ଢାଞ୍ଚା ଅନୁସରଣ କରେ, ତେବେ ବୁଝନ୍ତୁ ଯେ ଏହା ସ୍ୱୟଂଚାଳିତ ହେବା ଯୋଗ୍ୟ। ଏହାକୁ ଗୋଟିଏ ଉପକରଣ, ଆପ୍ କିମ୍ବା ସିଷ୍ଟମକୁ ହସ୍ତାନ୍ତର କରନ୍ତୁ। ଏହା ଆପଣଙ୍କୁ ସେହି କାର୍ଯ୍ୟର ସିଷ୍ଟମରେ ରଖିବ, ସେହି କାମରେ ନୁହେଁ। କଳ୍ପନା କରନ୍ତୁ, ଯଦି ଆପଣଙ୍କ ସଞ୍ଚୟ ପ୍ରତି ମାସରେ ସ୍ୱୟଂଚାଳିତ ଭାବରେ ହୁଏ, ଆପଣଙ୍କର ଇମେଲ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ପଠାଯାଏ, ଆପଣଙ୍କର ଇନଷ୍ଟାଗ୍ରାମର ପୋଷ୍ଟ ଗୁଡ଼ିକ ଗୋଟିଏ ଟାଇମରରେ ଚାଲିଥାଏ, ଆପଣଙ୍କର ନିଯୁକ୍ତି ଗୁଡ଼ିକ କ୍ୟାଲେଣ୍ଡର ସହିତ ସ୍ୱୟଂଚାଳିତ ଭାବରେ ସିଙ୍କ ହୋଇଯାଏ, ତାପରେ ଆପଣଙ୍କ ମନରେ କେତେ ସ୍ଥାନ ଖାଲି ହେବ? ଏହି ଖାଲି ସ୍ଥାନ ପ୍ରକୃତ ସୃଜନଶୀଳତାକୁ ଜନ୍ମ ଦିଏ। ଏବେ ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରତିନିଧିତ୍ୱ କରିବା। ଆମ ମଧ୍ୟରୁ ଅନେକ ଭାବନ୍ତି ଯେ ମୋତେ ଏହା କରିବାକୁ ପଡ଼ିବ, ଅନ୍ୟ କେହି ଏହାକୁ ଠିକ୍ ଭାବରେ କରିବେ ନାହିଁ। କିନ୍ତୁ ଏହି ଚିନ୍ତାଧାରା ଆପଣଙ୍କୁ କ୍ଳାନ୍ତ କରିଦିଏ ଏବଂ ଆପଣଙ୍କର ବିକାଶକୁ ରୋକିଥାଏ। ମନେ ରଖନ୍ତୁ, ଆପଣ ଏକା ସବୁକିଛି କରିପାରିବେ ନାହିଁ। ଆପଣଙ୍କୁ ଶିଖିବାକୁ ପଡ଼ିବ ଯେ କେଉଁ କାମ କାହାକୁ ଦେବାକୁ ହେବ। ଯଦି କେହି ଆପଣଙ୍କର କାର୍ଯ୍ୟ 500 ଟଙ୍କାରେ କରିପାରିବେ, ତେବେ ଆପଣ ନିଜେ କାହିଁକି କରୁଛନ୍ତି, ଯେତେବେଳେ ଆପଣଙ୍କର ଏକ ଘଣ୍ଟା 5000 ଟଙ୍କା ମୂଲ୍ୟର ହୋଇପାରେ? ଆପଣଙ୍କର ସମୟ କେବଳ ଆପଣ ଯାହା କରିବେ ଏପରି ଜିନିଷରେ ବିତାନ୍ତୁ। ଆପଣଙ୍କର ସମୟ କେବଳ ଆପଣ ଯାହା କରିପାରିବେ ଏପରି ଜିନିଷରେ ବିତାନ୍ତୁ, ଯେପରିକି ଚିନ୍ତାଧାରା, ଧାରଣା, ରଣନୀତି।
ଏବଂ ଜିନିଷ ଯାହା ଆପଣଙ୍କର ମୂଲ୍ୟ ବୃଦ୍ଧି କରେ। ବାକି କାମ ସେଇ ଲୋକମାନଙ୍କୁ ଦିଅନ୍ତୁ ଯେଉଁମାନେ ଏଥିରେ ଭଲ କିମ୍ବା ଯାହାର ସମୟ ଶସ୍ତା। ଏହା କେବଳ ଆପଣଙ୍କର ଉତ୍ପାଦକତା ବୃଦ୍ଧି କରିବ ନାହିଁ, ବରଂ ଆପଣଙ୍କର ଆତ୍ମବିଶ୍ୱାସ ଏବଂ ନେତୃତ୍ୱକୁ ମଧ୍ୟ ଉନ୍ନତ କରିବ। ଯେତେବେଳେ ଆପଣ ଏହି ତିନୋଟିର ଗୋଟିଏ ବ୍ୟବସ୍ଥା ସୃଷ୍ଟି କରନ୍ତି, ଦୂର କରନ୍ତି, ସ୍ୱୟଂଚାଳିତ କରନ୍ତି ଏବଂ ପ୍ରତିନିଧି କରନ୍ତି, ତେବେ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯାଏ। ଆପଣ ଅନୁଭବ କରିବେ ଯେ ଏବେ ଆପଣ କେବଳ କାମ କରୁନାହାନ୍ତି, ଏବେ ଆପଣ ସୃଷ୍ଟି କରୁଛନ୍ତି। ଏବେ ଆପଣ ଦୌଡ଼ୁନାହାନ୍ତି, ଏବେ ଆପଣ ସେହି ଦିଗରେ ଗତି କରୁଛନ୍ତି। ଏହି ବ୍ୟବସ୍ଥା ଆପଣଙ୍କର ମାନସିକ ଶକ୍ତିକୁ ସୁରକ୍ଷା ଦିଏ, ଆପଣଙ୍କର ସୃଜନଶୀଳତାକୁ ଉନ୍ମୁକ୍ତ କରେ ଏବଂ ଆପଣଙ୍କୁ ସେହି କ୍ଷେତ୍ରକୁ ନେଇଯାଏ ଯେଉଁଠାରୁ ପ୍ରକୃତ ପ୍ରଗତି ଆରମ୍ଭ ହୁଏ। ସପ୍ତମ ଅଧ୍ୟାୟ, ଆପଣଙ୍କର କଷ୍ଟମ ସିଷ୍ଟମ ନିର୍ମାତା। ଏହି ପୁସ୍ତକକୁ କେବଳ ଶୁଣିବା ପାଇଁ ଛାଡ଼ନ୍ତୁ ନାହିଁ, ଏହାକୁ ନିଜର କରନ୍ତୁ। ଯଦି ଜ୍ଞାନ କେବଳ ଶୁଣିବା ପର୍ଯ୍ୟନ୍ତ ସୀମିତ, ତେବେ ଏହା ମନୋରଞ୍ଜନରେ ପରିଣତ ହୁଏ। ଯେତେବେଳେ ଆପଣ ଶୁଣିବା ବନ୍ଦ କରି କାମ କରିବା ଆରମ୍ଭ କରନ୍ତି, ସେତେବେଳେ ପ୍ରକୃତ ପରିବର୍ତ୍ତନ ଆରମ୍ଭ ହୁଏ। ଯେତେବେଳେ ଆପଣ କେବଳ ପ୍ରେରଣାଦାୟକ ନୁହେଁ, ବରଂ କାର୍ଯ୍ୟ କରନ୍ତି। ଏବଂ ଏହି ପୁସ୍ତକର ଉଦ୍ଦେଶ୍ୟ ଥିଲା ଆପଣଙ୍କୁ ଏପରି ଗୋଟିଏ ସ୍ଥାନକୁ ନେଇଯିବା, ଯେଉଁଠାରୁ ଆପଣ ଆପଣଙ୍କର ଭବିଷ୍ୟତ ପାଇଁ ନିଜସ୍ୱ ଉପାୟରେ ଏବଂ ନିଜସ୍ୱ ସର୍ତ୍ତରେ ଆପଣଙ୍କର ନିଜସ୍ୱ ବ୍ୟବସ୍ଥା ସୃଷ୍ଟି କରିପାରିବେ। ତେଣୁ ଏବେ ଗୋଟିଏ କଲମ ଏବଂ କାଗଜ ଉଠାନ୍ତୁ। ହଁ, କଲମ ଓ କାଗଜ, କାରଣ ଜିନିଷ ଗୁଡ଼ିକ କେବଳ ସେତେବେଳେ ପରିବର୍ତ୍ତନ ହୁଏ ଯେତେବେଳେ ଆମେ ସେଗୁଡ଼ିକୁ ଲେଖି ରଖୁ, ପ୍ରତିଦିନ ଦେଖିପାରୁ ଏବଂ ମନେ ରଖିପାରୁ। ନିଜକୁ ପ୍ରଥମ ପ୍ରଶ୍ନ ପଚାରନ୍ତୁ ଯେ ମୋର ସକାଳ କିପରି ହେବ? ମୁଁ ଅଚେତ ଭାବରେ ଦିନ ଆରମ୍ଭ କରିବି ନା ଗୋଟିଏ ସ୍ଥିର ମାନସିକତା ସହିତ? ମୁଁ ଆଖି ଖୋଲିବା ମାତ୍ରେ ମୋବାଇଲକୁ ଦେଖିବି ନା ନିଜକୁ ଦେଖିବି? ମୁଁ କ'ଣ ପ୍ରତିଦିନ ଗୋଟିଏ ଶକ୍ତିଶାଳୀ ସକାଳ ଆରମ୍ଭ କରିବି, ଯେଉଁଥିରେ ମୋ ଆଗରେ ସଚେତନତା, ଗତି ଏବଂ ମୋର ଲକ୍ଷ୍ୟ ଲେଖାଥାଏ? ସକାଳ ହେଉଛି ସେହି ବୀଜ ଯେଉଁଥିରେ ସମଗ୍ର ଦିନ ଲୁଚି ରହିଥାଏ। ଯେପରି ସକାଳ, ସେହିପରି ଦିନ। ତେଣୁ ଆପଣଙ୍କର ସକାଳ ଅନିୟମିତ ଭାବରେ ଡିଜାଇନ କରନ୍ତୁ ନାହିଁ। ଏତିକି ସରିଲା ପରେ ନିଜକୁ ଦ୍ୱିତୀୟ ପ୍ରଶ୍ନ ପଚାରନ୍ତୁ, ମୋର ଗୋଟିଏ ଘଣ୍ଟା କ'ଣ ହେବ? ସେହି ଗୋଟିଏ ଘଣ୍ଟା ଯାହା କେବଳ ମୋର ହେବ, ଯେଉଁଥିରେ ମୁଁ ସୃଷ୍ଟି କରିବି, ଶିଖିବି, ମୁଁ ଏପରି କିଛି କରିବି ଯାହା ମୋର ବିକାଶ ସହିତ ଜଡ଼ିତ। ମୁଁ କ'ଣ ପ୍ରତିଦିନ ସେହି ଗୋଟିଏ ଘଣ୍ଟାକୁ ଗୋଟିଏ ଶକ୍ତି ଭାବରେ ବ୍ୟବହାର କରିବି ନା ମୁଁ ପୁଣି କହିବି, ଆଜି ହୋଇପାରିବ ନାହିଁ? ସେହି ଗୋଟିଏ ଘଣ୍ଟା ହେଉଛି ଆପଣଙ୍କର ଇଞ୍ଜିନ୍। ଏହା ଆପଣଙ୍କର ପ୍ରକୃତ ନିବେଶ। ଏବଂ ମନେ ରଖନ୍ତୁ, ଯଦି ଆପଣ ପ୍ରତିଦିନ ନିଜ ପାଇଁ ଗୋଟିଏ ଘଣ୍ଟା ବାହାର କରିପାରିବେ ନାହିଁ, ତେବେ ଆପଣ ବିଶ୍ୱର ଅନ୍ୟ ଲୋକମାନଙ୍କ ପାଇଁ କେବଳ ଗୋଟିଏ ସମ୍ବଳ ହୋଇ ରହିବେ। ବର୍ତ୍ତମାନ ହେଉଛି ତୃତୀୟ ପ୍ରଶ୍ନ, ମୁଁ କ'ଣ ବାହାର କରିବି? ମୁଁ କ'ଣ ସ୍ୱୟଂଚାଳିତ କରିବି? ମୋତେ ମୋର ଜୀବନକୁ ସଫା କରିବାକୁ ପଡ଼ିବ ଅଦରକାରୀ ଜିନିଷରୁ, ଅର୍ଥହୀନ ବିଭ୍ରାନ୍ତିରୁ, ନିତ୍ୟକର୍ମରେ ପରିପୂର୍ଣ୍ଣ ବିରକ୍ତିକର କାର୍ଯ୍ୟରୁ। ଯଦି କୌଣସି କାର୍ଯ୍ୟ ବାରମ୍ବାର କରିବାକୁ ପଡ଼େ, ତେବେ କ'ଣ ଏହାକୁ ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ ସ୍ୱୟଂଚାଳିତ କରାଯାଇପାରିବ କି? କ'ଣ ଏହାକୁ ଅନ୍ୟ କାହାକୁ ଦିଆଯାଇପାରିବ କି? ଯଦି ଆପଣ ଆପଣଙ୍କର ସମୟ ସଞ୍ଚୟ ନ କରନ୍ତି, ତେବେ ଏହା ନିଜେ ଅଦୃଶ୍ୟ ହୋଇଯିବ। ତେଣୁ ଆଜିଠାରୁ ପ୍ରତିଦିନ କିଛି ନା କିଛି କାଢ଼ି ଦିଅନ୍ତୁ, କିଛି ସ୍ୱୟଂଚାଳିତ କରନ୍ତୁ, ଯାହାଦ୍ୱାରା କେବଳ ପ୍ରକୃତ ଜିନିଷ ରହିବ। ଏବଂ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମୋର ମାନସିକତା କିପରି ପୁନଃ ପ୍ରୋଗ୍ରାମ ହେବ? ମୁଁ କ'ଣ ନିଜକୁ ପ୍ରତିଦିନ ସକାରାତ୍ମକ ପ୍ରୋଗ୍ରାମିଂ ଦେବି? ମୁଁ କ'ଣ ନିଜକୁ ବିଶ୍ୱାସ କରାଇବି ଯେ ମୁଁ ସକ୍ଷମ, ମୁଁ ଗୁରୁତ୍ୱପୂର୍ଣ୍ଣ, ମୁଁ ଜୀବିତ, ମୁଁ ଆଗକୁ ବଢ଼ିପାରିବି? ନା ମୁଁ ପ୍ରତିଦିନ ପୁରୁଣା ଭୟ, ପୁରୁଣା ସନ୍ଦେହ ଏବଂ ପୁରୁଣା ବିଫଳତାରେ ଶୃଙ୍ଖଳିତ ରହିବି? ଯଦି ଆପଣ ପ୍ରତିଦିନ ଏଥିପାଇଁ ଗୋଟିଏ ବ୍ୟବସ୍ଥା ସୃଷ୍ଟି କରନ୍ତି, ତେବେ ମାନସିକତା ପରିବର୍ତ୍ତନ ହେବ। ନିଶ୍ଚିତକରଣ, ପୋଡକାଷ୍ଟ, ଅଧ୍ୟୟନ, ପ୍ରତ୍ୟେକ ଦିନ ଟିକେ ଟିକେ, କିନ୍ତୁ ନିଶ୍ଚିତ ଭାବରେ। ଦେଖନ୍ତୁ, ଏହି ଜିନିଷ ଗୁଡ଼ିକ ଫ୍ୟାନ୍ସି ନୁହେଁ, ସେଗୁଡ଼ିକ ବାସ୍ତବ। ଏହା ସେହି କାର୍ଯ୍ୟ ଯାହା ବିଶ୍ୱର ପ୍ରତ୍ୟେକ ସଫଳ ବ୍ୟକ୍ତି କରିଛନ୍ତି। କେବଳ ପାର୍ଥକ୍ୟ ହେଉଛି, ସେମାନେ କେବଳ ସ୍ୱପ୍ନ ଦେଖିନଥିଲେ, ସେମାନେ ସେମାନଙ୍କର ବ୍ୟବସ୍ଥା ସୃଷ୍ଟି କରିଥିଲେ। ଆଜି ଆପଣ ମଧ୍ୟ ତାହା କରିପାରିବେ। ଆପଣଙ୍କ ପାଖରେ ସବୁକିଛି ଅଛି: ମନ, ସମୟ, ସମ୍ବଳ ଏବଂ ଏବେ ଗୋଟିଏ ଢାଞ୍ଚା ମଧ୍ୟ ଅଛି। ଏବେ କେବଳ ଆରମ୍ଭ କରିବାକୁ ପଡ଼ିବ। ମନେ ରଖନ୍ତୁ, ଆପଣ ଆପଣଙ୍କର ଅଭ୍ୟାସ ଦ୍ୱାରା ନୁହେଁ, ଆପଣଙ୍କର ସିଷ୍ଟମ ଦ୍ୱାରା ତିଆରି। ଯଦି ଆପଣ ବାରମ୍ବାର ପଡ଼ିଯାଉଛନ୍ତି, ତେବେ ଏହାର ଅର୍ଥ ହେଉଛି ସିଷ୍ଟମ ଶକ୍ତିଶାଳୀ ନୁହେଁ। ତେଣୁ ପଡ଼ିଯିବା ପରେ ପୁଣି ଥରେ ଉଠନ୍ତୁ, ଗୋଟିଏ ସିଷ୍ଟମ ତିଆରି କରନ୍ତୁ ଏବଂ ଆପଣଙ୍କର ଭବିଷ୍ୟତକୁ ଏତେ ସହଜ କରନ୍ତୁ ଯେ ଲୋକମାନେ ପଚାରିବେ, "ଭାଇ, ଆପଣ ଏତେ ବଢ଼ୁଛନ୍ତି କିପରି?" ଏବଂ ଆପଣଙ୍କ ଉତ୍ତର ହେବ, "ମୁଁ ଗୋଟିଏ ସିଷ୍ଟମ ତିଆରି କରିଛି।"
ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ। ଆପଣଙ୍କର ସବୁଠାରୁ ବଡ଼ ଲକ୍ଷ୍ୟ କ'ଣ ଏବଂ ଏହାକୁ ହାସଲ କରିବା ପାଇଁ ଆପଣ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାର ସୁଯୋଗ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାର ସୁଯୋଗ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମର ମନୋବଳ ବଢ଼ାଇବାରେ ସାହାଯ୍ୟ କରିପାରିବେ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।